ଅନ୍ଧ।
ହଁ, ମୁଁ ଅନ୍ଧ?
ତୁ?
ହଁ।
ଆଚ୍ଛା, ମତେ କହିଲୁ, ତୁ ମୋ ପଛରେ ଏମିତି କୁକୁର ଭଳିଆ କାହିଁକି ଗୋଡଉଛୁ?
ହଁ। କଣ କହିଲୁ, ମୁଁ କୁକୁର? ଆଲୋ, ମୋ ଲାଗି ପରା ତୋ ସ୍ୱାମୀ ଚାକିରି ପାଇଲା, ତାପରେ ତୁ ମତେ କହୁଛୁ କୁକୁର। କୁକୁରର ପ୍ରକୃତି କଣ ଜାଣିଛୁ?
କଣ କନି?
ଅଇଁଠା ଚାଟିବା।
ଆଉ ତାପରେ ସେ କଣ କରେ ଜାଣିଛୁ ନା?
କଣ କରେ?
ଅଇଁଠା ଚାଟିବ ଆଉ ତାପରେ ଲୋକଙ୍କ ପଛରେ ନାଙ୍ଗୋଡ଼ ହଲେଇ ଦୌଡ଼ିବ।
ଆଲୋ, ମୋର ଅବସ୍ଥାଟା ଠିକ ସେଇଆ।
ନାଚ ମାଡୁନା ତତେ ଟିକେ।
ତୁ ଜାଣିନ, ଆଜିକି 15 ବର୍ଷ ହେଲା ପରେ ମୋ ମାଇକିନାଟା ମରିଯାଇଛି।
ଓହୋ।
ହଁ, ମତେ ଭାରି କଷ୍ଟ ହଉଛି।
ଆଚ୍ଛା,
ଆଉ ସେଇଥିପାଇଁ ମୁଁ ଜଣଙ୍କ ଘରକୁ ଯାଇକି କୁଣ୍ଢେଇଥିଲି, ଖାଇଛି ପାହାର।
ଭଲ ହେଇଛି।
ହେଲେ ଆଜି ଯେତେବେଳେ ତୁ ମୋ ସାମ୍ନାରେ ଠିଆ ହେଇଛୁ, ତତେ ଟିକେ ମୁଁ ଚାଖିବି ନା।
ହେ, ଚୁପ୍ କର। ରାସ୍ତା କ୍ଲିୟର ଅଛି, ସିଧା ତୋ ରାସ୍ତାରେ ତୁ ଯା।
ଏ ପଡ଼ିଆ ଫାଙ୍କା ଅଛି, ମୁଁ ଓପନର ବ୍ୟାଟ୍ସମ୍ୟାନ, ଏମିତି ଛକା ଚୌକା ମାରିବି ଯେ ବଲଟା ଯାଇ ସିଧା ବାଉଣ୍ଡ୍ରି ବାହାରେ ପଡ଼ିବ। ଆଲୋ
ଏଇ, ଚୁପଚାପ ଏଠୁ ଚାଲିଯା।
ହଁ
ତାର ହେଲେ।
ହଁ, ମୁଁ ଜାଣିଛି, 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 ତୁମ କଥାରେ ରାଜି ହବନି, ମୁଁ ଜାଣିଛି। କାହିଁ କହିଲୁ, ମୋର ବୟସ ହେଇଗଲାଣି ତ, ନିଶ ଦାଢ଼ି ଉଠିଗଲାଣି, ତୋର ଟିକେ ଭଲ ଚେହେରା ଅଛି, ତୁ ରାଜି ହବୁନି। ଛାଡ଼ିଦେ, ମୁଁ ତୋ ପଛରେ କାହିଁ ଗୋଡ଼େଇବି। ମତେ 10 ଲକ୍ଷ ଟଙ୍କା ଦେ, ମୁଁ ପଳେଇବି।
କେତେ?
ହଁ, 10 ଲକ୍ଷ।
ଶୁଭିଲାନି, ଆଉ ଥରେ କହିଲୁ।
10 ଲକ୍ଷ ଟଙ୍କା ଦବୁ, ମୁଁ ପଳେଇବି।
10 ଲକ୍ଷ?
ୟେସ୍।
ହେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
କୋଉଠୁ ଆଣିବୁ? କୋଉଠୁ ଆଣିବୁ?
ହଁ।
ଆଲୋ, ଟଙ୍କାର ହିମାଳୟ ଉପରେ ବସିଛୁ ତୁ, ଦେଇଦବୁ, ମୁଁ ଖାଲି ମୁଣ୍ଡେଇକି ଧରିକି ନେଇକି ପଳେଇବି। ତା ଛଡ଼ା ଏତେ ବଡ଼ ଆଲିସାନ ବଙ୍ଗଳା, ତା ଭିତରେ ତୁ ରହୁଛୁ, ଆଉ ଏ ବାହାରେ କେଡ଼େ ବଡ଼ ଫୋର ହ୍ୱିଲର ଠିଆ କରିଛୁ ଦେଖ। ଆଉ ଯୋଉ କୁକୁରଟା ଭୁକୁଛି, ଏଇଟା ଶଳା ଗୋଟେ ଘୋଡ଼ା ଛୁଆ ଭଳିଆ ହେଇଛି।
ଏ ମୂର୍ଖ, ସେଟା କୁକୁର ନୁହଁ, ସେଟା କାର।
ଆଉ ଏଇଟା କଣ? ଏ ଶଳା, ମୋ ଆଖିକି ବି ଆଉ ଜିନିଷ ହଉନି। ଏ କଥା କଣ କି, ବୟସ ହେଇଗଲାଣି ତ। ଏ ଛାଡ଼େ, ମତେ 10 ଲକ୍ଷ ଟଙ୍କା ଦେଇଦେ, ମୁଁ ପଳେଇବି। ମୋର ଏତେ କଥାରେ କିଛି କଥା ନାହିଁ। ଦେ।
ଏଇ ର ର ର ର, ତୋ ଡାଉଟ କ୍ଲିୟର କରିଦଉଛି, ଶୁଣ।
କଣ?
ମୁଁ ଏ ଘର ମାଲିକାଣୀ ନୁହଁ, ମୁଁ ହଉଛି ଏ ଘର ଚାକରାଣୀ।
ନାଇଁ। ଆଉ ନା।
ମୁଁ ଟଙ୍କା ଗଛ ଲଗେଇନି, ଟଙ୍କା ଗଛ ହଲେଇ ଦେବି ଆଉ ତୁ ଟଙ୍କା ନେଇ ଚାଲିଯିବୁ।
ହଁ, ଆଉ ନା, ତୁ ଗୋଟେ କଥା କହିଲୁ।
ହଁ।
କଣ କହିଲୁ, କଣ କହିଲୁ, କଣ କହିଲୁ? ତୁ ଏଇ ଘରର ଚାକରାଣୀ?
ହଁ।
ଆଲୋ ହେ, ଏଇ ପେଟରେ ଯୋଉ ଗୋଟାକ ପୁରେଇଛୁ, ଏଇଟା କଣ କିଲୋ?
ମାନେ?
ଏଇଟା ପରା ତୋ ମାଲିକର ଛୁଆ। ମାଲିକାଣୀର ଡୋରିଟା ହାତରେ ଧରିଛୁ। ଆଉ କିଛି ଦିନ ପରେ ସେଇ ଯୋଉଟା ଜନ୍ମ ହବ, ସିଏ ହବ ଏ ଘରର ଉତ୍ତରାଧିକାରୀ।
ତାମାନେ ତମେ?
ହଁ, ମୁଁ ସବୁ ଦେଖିଦେଇଛି ଲୋ। ଏବେ ଗୋଟେ ଦିନ ମୁଁ ମୋ କାରରେ ମାର୍କେଟ ବାହାରୁଥା, ଆଉ ହଠାତ୍ ଦେଖିଲା ବେଳକୁ ସୂର୍ଯ୍ୟ ବାବୁଙ୍କ କାରଟା ମତେ ଓଭର କ୍ରସ୍ କଲା। ମୁଁ ଭାବିଲି କଣ ଗୋଟେ ହେଇଛି, ତାଙ୍କ ପଛେ ପଛେ ଯିବା। ମୁଁ ସିଧା ଯାଇ ଦେଖିଲା ବେଳକୁ ସୂର୍ଯ୍ୟ ବାବୁଙ୍କ କାରଟା ତୋ ଘର ସାମ୍ନାରେ ବ୍ରେକ୍, ଆଉ ସେ କବାଟ ଖୋଲି ସିଧା ସେ ଘର ଭିତରକୁ ପଶି, ଆଉ ତମ ଦି ଜଣଙ୍କର ଚାଲିଥିବା ସେ ଖୁଚୁରା କାରବାରକୁ ମୁଁ ସବୁ ଭିଡିଓ ରେକର୍ଡିଂ କରିଛି ଲୋ ମାଇକିନା।
ତାମାନେ ତମେ ସବୁ?
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋର ଭିଲିଆନ ରୋଲଟା ଫୁଲ ଜବରଦସ୍ତ। ଆଉ ଏଇ କଥାଟା ଯଦି ମୁଁ ସୂର୍ଯ୍ୟ ବାବୁଙ୍କ ସ୍ତ୍ରୀଙ୍କ କାନରେ ପକେଇ ଦେବି, କଣ ହବ ତୋର ଅବସ୍ଥା?
ନାଇଁ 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 ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେଉରାଉଛି, ତମେ ଏକଥା କାହାକୁ ବି କୁହନି।
ହଁ। ହଁ, ନା।
ଦେଖ, ସୂର୍ଯ୍ୟ ବାବୁ ଏକଥା ଜାଣିଲେ ମୁଁ ତାଙ୍କ ପାଖରେ ଛୋଟ ହେଇଯିବି।
ନା, ନାଇଁ, ମୁଁ କିଛି କହିବି।
ବାବୁ ଆଣେ ଏକଥା ଜାଣିଲେ ତାଙ୍କ ସଂସାର ଭାଙ୍ଗିଯିବ। ତମକୁ ନେଉରା ହଉଛି, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ହଁ ହଁ, ମୁଁ ଚାଲିଯିବି, ମତେ 10 ଲକ୍ଷ ଟଙ୍କା ଦେଇଦେ, ମୁଁ ଚାଲି।
ଏତେ ଟଙ୍କା ମୁଁ ଆଣିବି କୋଉଠୁ?
କୋଉଠୁ ଆଣିବୁ? ହ୍ୟାଲୋ ହେ, ଗୋଟେ ଛୁଆକୁ ଜନ୍ମ କରିବାକୁ 10 ମାସ ଟାଇମ ଦରକାର, ଆଉ ସେଇ 10 ମାସ ଟାଇମ ଭିତରେ ଏ ଅଲରାଉଣ୍ଡର ଅଗସ୍ତ୍ୟଟା କୋଟିପତି ହବାକୁ ଚାହେଁ।
ଅସମ୍ଭବ।
ଅସମ୍ଭବ?
ତାହେଲେ ତୁ ମୋର ଅସଲ ଚେହେରାଟା ଜାଣିନିଲୁ। ଏମିତି କେତେ ନାଟକରେ, କେତେ ନାଟକରେ ମୁଁ ହିରୋଇନଙ୍କ ପେଟକୁ ଗୋଇଠା ମାରିକି ତାଙ୍କ ପିଲାକୁ ବାହାର। ଆଉ ମନେ ରଖ, ଯଦି ମତେ ଟିକିଏ ଟେନସନ ଦବୁ, ମୁଁ ସିଧା ଜେଣ୍ଟେଲ ମ୍ୟାନରୁ ଆଙ୍ଗ୍ରି ମ୍ୟାନ ହେଇଯିବି ଲୋ ମାଇ।
ଏ, କିଏ ତମେ? ଏଠି ଏତେ ଜୋରେ ପାଟି କରୁଛ କାହିଁକି?
ଆଗ୍ନେୟଗିରି। ଛାତି ଭିତରେ ତତଲା ବାଲିଟା ଟକମକ ହେଇ ଫୁଟୁଛି, ଖାଲି ବ୍ଲାଷ୍ଟ କରିବାଟା ବାକି ଅଛି।
ବାବୁ, ଏଇଟା ଜମା ଭଲ ଲୋକ ନୁହଁ। ଯେତେ ଶୀଘ୍ର ପାରୁଛନ୍ତି ଏ ଲୋକଟା ଘରୁ ବାହାର କରିଦିଅନ୍ତୁ।
Right, right.
ଗୋଟେ କାମ କରନ୍ତୁ, ପୋଲିସକୁ ଫୋନ କରନ୍ତୁ।
ହଁ, କର।
ପୋଲିସ ଆସୁ, ଆକୁ ବାନ୍ଧି ନାଇଁ ବହେ ଛେଚୁ।
ରାଇଟ୍, ଠିକ କହିଛ ତମେ।
କର, କର, କର। କାହାକୁ କରୁଛ? ପୋଲିସ କରୁଛ?
ହଁ।
କରୁନ, କର, କର, କର। ମୁଁ ତ ଚାହୁଁଛି ତମେ ପୋଲିସକି ଫୋନ କଲେ ଭଲ ହବ ନା।
ଖାଇବୁ, ଖାଇବୁ ର।
ଆରେ, ତମେ କଣ ଭାବୁଛ ପୋଲିସ ଆସିଲେ ମତେ ବାନ୍ଧି ନେଇକି ପଳେଇବ?
ହଁ, ତୁ ଖାଇବୁ।
ମତେ ଛେଚିବ?
ହଁ।
ଆଉ ତମେ ସବୁ ଏଠି ବସିକି ହସିବ ନା? ସେ କଥା ମୁଁ କରେଇ ଦେବି। ପୋଲିସ ଆଗରେ ସବୁ ସତ ସତ କଥା କହିଦେବି, ଆଉ କହିବି ଏଇଟା ଡକ୍ଟର ନୁହଁ, ଏଇଟା ଗୋଟେ ଜହ୍ଲାଦ। ରୋଗୀ ସେବା କରିବା ପରିବର୍ତ୍ତେ ନର୍ସିଂ ହୋମରେ ଡୁପ୍ଲିକେଟ ମେଡିସିନ ଦେଇ ସବୁ ନିରୀହ ଲୋକମାନଙ୍କର ଜୀବନ ନଉଛି। ସବୁ ସତ କଥା କହିବି, ଗୋଟେ ଛାଡ଼ି। ହଁ।
ବଡ଼ ଭାଇ, ଏ ଲୋକଟା କିଏ? ନନ୍ଦିଆ, ତୁ ଏଇଠି ଛିଡ଼ା ହେଇଛୁ, ଅଥଚ ଏ ଲୋକଟା ଏମିତି ପାଗଳ ପରି କଣ ଗପି ଚାଲିଛି?
ମା, ଏ ଲୋକଟା ଖାଲି ପାଗଳ ନୁହଁ, ଏଇଟା ଗୋଟେ ବଦ୍ଧ ପାଗଳ। ଯେତେ ଶୀଘ୍ର ପାରୁଛନ୍ତି ଏ ଲୋକଟା ଘରୁ ବାହାର କରିଦିଅନ୍ତୁ।
ଏଇ, କଣ କହିଲୁ? ମୋ ବଡ଼ ଭାଇ ଡୁପ୍ଲିକେଟ ମେଡିସିନ ତିଆରି କରୁଛନ୍ତି, ସେ ରୋଗୀମାନଙ୍କର ଜୀବନ ନେଉଛନ୍ତି। ତୁ ମୋ ବଡ଼ ଭାଇକୁ ବଦନାମ କରୁଛୁ?
ବଦନାମ କରୁନି, ଅଛି ମୋ ପାଖରେ ପ୍ରମାଣ। ଯୋଉ ପ୍ରମାଣଟାକୁ ଦେଖି ସାରିଲା ପରେ ତମେ ଯାହାକୁ ବଡ଼ ଭାଇ ବୋଲି ଭାବି ଭଗବାନ ଭଳିଆ ପୂଜା କରୁଛ ନା, ସେଇଟାକୁ ତମେ ତମ ପୃଥିବୀର ସବୁଠାରୁ ବଡ଼ ଶତ୍ରୁ ବୋଲି ଭାବି।
ଥାଉ, ମୁଁ ଜାଣେ ମୋ ବଡ଼ ଭାଇ କଣ।
ତମେ କିଛି ଜାଣିନ।
ମାନେ?
ମାନେଟା ହଉଛି ତମେ କିଛି ଜାଣିନ। ପ୍ରମାଣ।
କି ପ୍ରମାଣ?
ଦେଖ, ପ୍ରମାଣଟା ଟିକେ ଭଲ କରିକି ଦେଖ।
ଇଏ କଣ? ମୁଁ ତ ମେଡିକାଲ ବେଡରେ ଶୋଇଛି।
ଆଉ ତାପରେ ଦେଖ।
ପାଖରେ ନବଜାତ ଶିଶୁଟିଏ ଶୋଇଛି।
ହଁ, ସେଇଟା ନବଜାତ ଶିଶୁ ନୁହଁ, ସେଇଟା ହଉଛି ତମରି ପିଲା।
ଥାଉ।
ହଁ?
ଆମେ ସବୁ ଜାଣିଛୁ।
ହଁ।
ଆମର ପୁଅଟେ ଜନ୍ମ ହେଇଥିଲା, ଆଉ ଜନ୍ମ ହବା ପରେ ସେ ପିଲାଟା ମରିଗଲା। ଧର ତମ ମୋବାଇଲ।
ହଁ।
ଆଉ କିଛି ନିଆଁ ଲଗାଉନି, ଯାଅ ଯାଅ।
ବୁଝିଗଲି ଲୋ, ତୋ କଥା ବୁଝିଗଲି। ଭାରି ଶସ୍ତାରେ କହିଦେଲୁ, ଭାରି ଶସ୍ତାରେ କହିଦେଲୁ। ପିଲାଟା ଜନ୍ମ ହେଇଥିଲା, ମରିଗଲା। ଆଲୋ, ତାକୁ ମାରି ଦେଇଛ ତମେ।
ମୁହଁ ସମ୍ଭାଳି କଥାବାର୍ତ୍ତା କଣ କହୁଛି?
ତାକୁ ମାରି ଦେଇଛି ଏଇ ଡକ୍ଟର ଅମଲାଲ ସାମଲ।
ଏ! ଆରେ, ପିଲାଟାର କଣ୍ଡିସନ ଭଲ ନଥିଲା, ବାରମ୍ବାର ତା ଦେହ ଖରାପ ହଉଥିଲା, ଇଞ୍ଜେକ୍ସନ ଦବାଟା ଜରୁରୀ ଥିଲା।
ଆଉ କଣ ନା କଥା କହିଦେଲୁ, ମୁଁ ବୁଝିଯିବି। ହେଇଟି ନିଅ, ଭିଡ଼ିଓଟାକୁ ଟିକେ ଜୁମ୍ କରିକି ଦେଖ, ସବୁ ସତ ସତ ପ୍ରମାଣ ପାଇଯିବ। ନିଅ, ନିଅ, ନିଅ। ଦେଖ।
ପଏଜନ! ତା ମାନେ ବଡ଼ ଭାଇ ଆପଣ?
ହଁ, ପଏଜନ ଇଞ୍ଜେକ୍ସନ ଦେଇ ଏଇ ମାରି ଦେଇଛି ତୋ ଝିଅ।
ହେଲେ ବଡ଼ ଭାଇ ଏମିତି କାହିଁକି କରିଲେ?
କାହିଁକି କରିବେ ଜାଣିପାରୁନ? ତମ ମୁଣ୍ଡରେ କଣ ଟିକେ ହେଲେ ବୁଦ୍ଧି ନାହିଁ? ବାବୁ ଆମର ଡାକ୍ତର ଚାକିରି କରିଛନ୍ତି, ପୁଳା ପୁଳା ଟଙ୍କା ରୋଜଗାର କରୁଛନ୍ତି। ସ୍ୱାମୀ ପଛେ ମରୁ, ସଉତୁଣୀ ରାଣ୍ଡ ହଉ। ଏଇ ନ୍ୟାୟରେ ବାବୁ ଆମର କଣ କରିଛନ୍ତି ନା ତମ ପିଲାଟାକୁ ମାରି ଦେଇଛ। ଏଇଠି ମରିବୁ ଶଳା, ମତେ ଯାହା ଲାଗିଲାଣି ତୁ ମରିବୁ ରେ। ତୋ ଉପରେ ଶଳା ବଜ୍ରାଘାତ ହବ, ଶଳା ଟ୍ରକ ଚଢିବ ତୋ ଉପରେ। ଯେତିକି ଲୋକଙ୍କର ଜୀବନ ନଉଛୁ ଶଳା, ମରିବୁ, ମରିବୁ।
ମୋବାଇଲଟା ଛାଡ଼ି।
ବୋଉମା, ବୋଉମା, ଏ ମିଛ କହୁଛି, ମିଛ, ମିଛ କହୁଛି ବୋଉମା।
ମା, ଏ ଲୋକଟାକୁ ମୁଁ ଭଲ ଭାବେ ଜାଣେ, ଏଇଟା ଜମା ଭଲ ମଣିଷ ନୁହଁ। ଆଉ ଇଏ ଯାହା ବି ସବୁ କହିଗଲା ମିଛ କହିଗଲା, ବିଶ୍ୱାସ କର।
କାହାକୁ ବିଶ୍ୱାସ କରିବି ଲୋ ସତିଆ? ଆଜି ମୋ ନିଜକୁ ଅବିଶ୍ୱାସ ଲାଗୁଛି। ଆରେ ଯାହା ପାଇଁ ଦିନେ ମୁଁ ଈଶ୍ୱରଙ୍କୁ ଅବିଶ୍ୱାସ କରିଥିଲି, ଭାବିଥିଲି ମୋ ବଡ଼ ଭାଇ ହଉଛନ୍ତି ମୋ ପାଇଁ ପ୍ରକୃତରେ ଈଶ୍ୱର, ହେଲେ ଆଜି ମୋ ବିଶ୍ୱାସରେ ସେ ବିଷ ମିଶେଇ ଦେଲେ।
ବୋହୂ,
ଚୁପ୍, ଏକଦମ ଚୁପ୍। ଏତେ ବଡ଼ ଶୈତାନ ତମେ, ଆରେ ଏତେ ବଡ଼ ବେଇମାନ ତମେ। ଯଦି ରାଗ ଥିଲା ମତେ କହିଦେଲନି, ଯଦି ମାରିବାର ଥିଲା ତାହେଲେ ମତେ ମାରିଦେଲନି। ଆରେ ଯଦି ମତେ ଶତ୍ରୁ ବୋଲି ମାନିଥିଲ ତାହେଲେ ମତେ କହିଦେଇଥାନ୍ତ, ମୋ ପିଲାଟାକୁ ଧରି ଏ ଘର ଛାଡ଼ି ମୁଁ ଚାଲି ଯାଇଥାନ୍ତି। କଣ କଲ ତମେ?
ବୋଉମା,
ଗୋଟେ ମାର ମାତୃତ୍ୱକୁ ମାରିଦେଲ ତମେ।
ନାଇଁ ରେ ବୋଉମା, ତମେ ମୋ କଥାକୁ ବିଶ୍ୱାସ କର। ତମେ ଯଦି ପର କଥା ଶୁଣି ମୋ ଉପରେ ଏମିତି ଖରାପ ଭାବିବ, ମୁଁ କଣ କରିବି କହିଲ?
ଆରେ କଣ ମତେ ବୁଝେଇବ? କଣ ତମେ ମତେ ବୁଝେଇବ? ଏ ଘରେ ବାହାରେ ସମସ୍ତେ ମୋ ନାଁରେ କଣ କହୁଛନ୍ତି ତମେ କଣ କିଛି ଶୁଣି ପାରୁନ? ଆରେ ସମସ୍ତେ କହୁଛନ୍ତି ମୁଁ କୁଆଡେ ଗୋଟେ ବନ୍ଧ୍ୟା, ନିସନ୍ତାନୀ, ମୁଁ ମୋ ମୁହଁ ଚାହିଁଲେ କୁଆଡେ ପାପ। ବୁଝିଛି, ଆଜି ମୁଁ ସବୁ କିଛି ବୁଝିପାରିଛି। ଗୋଟେ ଗୋଟେ କରି ମୁଁ ସବୁ କିଛି କ୍ଲିୟର କରି ବୁଝି ସାରିଛି। ତମେ କାହିଁକି ଏମିତି କରିଲ? ଆରେ ନିଜ ତ ବାହା ହେଲନି କି ସନ୍ତାନ କଲନି, କାଳେ ଭବିଷ୍ୟତରେ ମୋ ପିଲାଟା ସମସ୍ତ ସମ୍ପତ୍ତିର ମାଲିକ ହେଇଯିବ, ଏ କଥାଟାକୁ ତମେ ସହି ପାରିଲନି, ସହି ପାରିଲନି ତମେ।
ବାବୁଆଣୀ,
ଏଇ ଚୁପ୍, ଯା କହୁଛି, ଯା। କେବଳ ତମରି ପାଇଁ ମୁଁ ଏ ସତ୍ୟାର ଗୋଡ଼ ମୋଡ଼ିଛି, ତା ପାଲଟା ଲୁଗା ଧୋଇଛି। କେବଳ ତମରି ପାଇଁ ଆଜି ମୋ ସ୍ୱାମୀଙ୍କର ସ୍ତ୍ରୀ ହେଇ ତାଙ୍କ ପିଲାର ମା ହବା ପାଇଁ ଆଜି ଅଯୋଗ୍ୟ। ଏ ଘର ପାଇଁ, ଏ ଧନ ସମ୍ପତ୍ତି ପାଇଁ ତମେ ମୋର ଏତେ ବଡ଼ ସର୍ବନାଶ କରିଦେଲ। ଠିକ ଅଛି, ରୁହ, ଆଜିଠାରୁ ତମେ ଏଇ ଘରେ ରୁହ। ଏ ପାପ ଟଙ୍କାରେ ତିଆରି ଥିବା କାଳ କୋଠରୀରେ ମୁଁ ଆଉ କେବେ ବି ରହିବିନି, କେବେ ନୁହେଁ, କେବେ।
ନାଇଁ ବୋଉମା, ନାଇଁ। ବୋଉମା, ତମକୁ ଛାଡ଼ିଦେଲେ ମୋର ଏ ଦୁନିଆରେ କିଏ ଅଛି କହିଲ? ଆରେ ତମେ ମାନେ ତ ମୋ ଜୀବନ, ଆଉ ତମେ ଘର ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି ବୋଉମା। ମୁଁ କିଛି ଭୁଲ କରିନି।
ହେଲେ ଏ ଘରେ ରହିଲେ ତମ ଭଳି ପାପୀ ପୁରୁଷର ଛାଇ ମତେ ଭୟାଭୀତ କରିବ। ଭଲରେ ଭଲରେ କହୁଛି, ମୋ ରାସ୍ତାରୁ ଉଠିଯାଅ। ଭଲରେ ଭଲରେ କହୁଛି, ମୋ ରାସ୍ତାରୁ ଉଠିଯାଅ।
ବୋଉମା, ତମେ ଯଦି ଭାବୁଛ ଭୁଲ ମୁଁ କରିଛି, ତେବେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ତମେ ଯାଅନି ବୋଉମା। ବୋଉମା, ମୁଁ ଏ ଘର ଛାଡ଼ି ଚାଲିଯିବି, ତମେ ଘର ଛାଡ଼ି ଯିବା ଦରକାର ନାହିଁ ବୋଉମା।
ନା, ତମେ ଏ ଘରେ ରହିଲେ ମୁଁ ଏ ଘରେ ଜମା ବି ରହିପାରିବିନି।
ନାଇଁ
ଭଲରେ ଭଲରେ କହୁଛି, ମୋ ରାସ୍ତାରୁ ଉଠିଯାଅ, ଉଠିଯାଅ କହୁଛି।
ନାଇଁ ବୋଉମା, ନାଇଁ ବୋଉମା।
ଆରେ ଉଠି।
ଆରେ ତମର ଏତେ ସାହସ, ସେ ବଡ ଭାଇ ଉପରକୁ ହାତ ଉଠେଇ ମାରି ପାରିଲ? You!
ଏ ସୂର୍ଯ୍ୟ, ତୁ କଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି। ଏଇଟା ଆସିଲା ଦିନଠୁ ତା ମୁଣ୍ଡଟା ଖରାପ ହେଇଯାଇଛି ଭାଇ, ଏଇଟା ପାଗଳି ହେଇଯାଇଛି।
ହଁ, ମୁଁ ପାଗଳି ହେଇଯାଇଛି। କେବଳ ତମରି ମାନଙ୍କ ପାଇଁ ମୋ ମୁଣ୍ଡଟା ଆଜି ଖରାପ ହେଇଯାଇଛି।
କଣ ଚାହୁଁଥିଲୁ ତମେ ସିଢି ଉପରୁ ଖସି ପଡ? ଆରେ ଆମେ କଣ ଚାହୁଁଥିଲୁ ଭଗବାନ ତମ ଛୁଆଟାକୁ ମାରି ଦିଅନ୍ତୁ?
ମୋ ପିଲାଟାକୁ ଭଗବାନ ନୁହଁ, ତମ ବଡ ଭାଇ ମାରି ଦେଇଛନ୍ତି। କାହାକୁ ଧମକଉଛ? ହାଁ, କାହାକୁ ଧମକ ଦଉଛ? ମୁଁ ନିଜ ଆଖିରେ ଦେଖିଛି। ପଚାର ତମ ଭାଇଙ୍କୁ, ପଚାରି ବୁଝ। କୁହନ୍ତୁ ମିଷ୍ଟର ଅମ୍ଳାନ ସାମନ୍ତରାୟ, ତମ ଭାଇଙ୍କ ମୁଣ୍ଡରେ ହାତ ରଖିକି କୁହ, ମୋ ପିଲାଟା ଜନ୍ମ ହେଲା ପରେ ତମେ ତାକୁ ଇଞ୍ଜେକ୍ସନ ଦେଇଥିଲ କି ନାହିଁ?
ହଁ, ଦେଇଥିଲି।
ଆଉ ସେ ଇଞ୍ଜେକ୍ସନଟା ଭଲ ଇଞ୍ଜେକ୍ସନ ଥିଲା ନା ବିଷ ଇଞ୍ଜେକ୍ସନ ଥିଲା?
ଭାଇ, ମୋ ମୁଣ୍ଡ ଉପରେ ମୁଣ୍ଡକୁ ଛୁଇଁ ସତ କଥା କୁହ ଭାଇ, ମୋ ପୁଅକୁ ଦେଇଥିବା ସେ ଇଞ୍ଜେକ୍ସନଟା
ବିଷ ଇଞ୍ଜେକ୍ସନ ଥିଲା। ଏ ସୂର୍ଯ୍ୟ, ଏ ମତେ ବିଶ୍ୱାସ କରେ। ଆରେ ପୁଅ ବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ ମୁଁ କୋଉଟା ଠିକ କୋଉଟା ଭୁଲ ବୁଝିପାରି ନଥିଲି।
ଶେଷରେ ପିଲାଟାକୁ ମାରିଦେଲୁ। ଇରେ ତୁ ଏତେ ବଡ ଶୈତାନ, ଆମେ ଭାବିଥିଲୁ ତୁ ରାମଚନ୍ଦ୍ର ରେ ରାମଚନ୍ଦ୍ର, ହେଲେ ତୁଟା ଗୋଟେ ରାବଣ।
ଭାଇ,
ଆରେ ଯୋଉ ଭାଇ ତତେ ବାପ ଭଳିଆ ଭକ୍ତି କରୁଥିଲା, ଯୋଉ ବୋଉ ମା ତତେ ଈଶ୍ୱର ଭଳିଆ ସେବା କରୁଥିଲା, ତୁ ଶେଷରେ ତାଙ୍କରି ସଂସାର ଉଚ୍ଛନ୍ନ କରିଦେଲୁ।
ଭାଇ, ଭାଇ, ଆମେ ତମର କି ଦୋଷ କରିଥିଲୁ ଭାଇ? ତମେ ଆମଠୁ ପ୍ରତିଶୋଧ ନେଲ।
ଆରେ କାହାକୁ ତୁ ଭାଇ କହୁଛୁ? ଏଇଟା ଗୋଟେ କଂସେଇ, ଏଇଟା ଗୋଟେ ଭସ୍ମାସୁର। ହଇରେ ଇରେ ନିଜେ ତ ବାହା ହେଲୁନୁ କି ସଂସାର କଲୁନୁ, ଶେଷରେ ବାପ ହେଇକି ପିଲାଟାକୁ ମାରିଦେଲୁ।
ଆରେ ପାପି ପୁରୁଷ କହୁଛ, ଭସ୍ମାସୁର କହୁଛ, ମାର। ସାନ ବୋହୁମା ମୋ ଉପରେ ହାତ ଉଠେଇ ମାରିଲେ, ତମେ ବି ସମସ୍ତେ ମିଶି ମାର। ପାରୁଛ ଯଦି ମୋ ତଣ୍ଟି ଚିପି ମାରିଦିଅ। ହେଲେ ସେ ଗୋଟିଏ କଥା କୁହନି, ସେ ଗୋଟିଏ କଥା କୁହନି ଯୋଉ କଥାଟା ମୋ କଲିଜାକୁ ବାଧୁଛି।
ଯଦି ତମେ ବାଧୁଛି ତାହେଲେ କଣ ପାଇଁ ଛିଡା ହେଇଛ? କଣ ନିଆଁରେ ଘିଅ ଢାଳିବା ପାଇଁ ଛିଡା ହେଇଛ? ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ।
ଖାଲି ଆଖି ସାମ୍ନାରେ ନୁହଁ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ।
ଚାଲିଯିବି, ଏ ଘର ଛାଡି ଚାଲିଯିବି? କୁଆଡେ ଯିବି ମୁଁ? କୁଆଡେ ଯିବି?
ପାପନା ଭୂତର ସ୍ଥାନଟା ଗାଁ ମୁଣ୍ଡ ବରଗଛରେ, ଆଉ ଭୂତ ପିଶାଚ ମାନଙ୍କର ସ୍ଥାନଟା ଗାଁ ମୁଣ୍ଡ ଶେଷ ମଶାଣିରେ।
ଏ ଗୀତା, ଏ ଗୀତା କଣ?
ହେଲେ ଗୀତା କଣ? ଇରେ ବୋଉମା ଯାହା କହୁଛନ୍ତି କଣ ମିଛ କହୁଛନ୍ତି? ଆରେ ଯୋଉ ଚଣ୍ଡାଳ ବାପ ହେଇକି ଧନ ସମ୍ପତ୍ତି ଲୋଭରେ ପିଲାଟାକୁ ମାରିଦେଲା, ଇଏ ସେ ତମ ଦି ଜଣକୁ କାଲି ମାରି ନଦବ ବୋଲି ଗ୍ୟାରେଣ୍ଟି କଣ? ହଇରେ ମୁଁ କହିଦେଇ ଯାଉଛି ଶୁଣ, ମୁଁ 5 ମିନିଟ୍ ଭିତରେ ଘରକୁ ଆସିଲା ବେଳକୁ ଇଏ ଯେମିତି ନଥିବ। ଇଏ ଯଦି ଘରେ ଥିବ ତାହେଲେ ମୁଁ ବୋହୂ ମାକୁ ନେଇକି ଆନରେ ଫେର ଦେବି, ତାକୁ ଫାଶୀ ଖୁଣ୍ଟାରେ ଝୁଲାଇବି, ଫାଶୀ ଖୁଣ୍ଟାରେ ଝୁଲେଇବି।
ଶୁଣ ସୂର୍ଯ୍ୟ, ତମେ ଆଉ ଠିଆ ହେଇଛ କଣ? ଯେତେ ଶୀଘ୍ର ପାରୁଛ ତମ ଭାଇଙ୍କୁ ଏ ସାମ୍ନାରୁ, ମୋ ଆଖି ସାମ୍ନାରୁ ବିଦା କର। ଆଉ ତା ନହେଲେ ମୁଁ ସତ କହୁଛି, ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି କହୁଛି।
ସୂର୍ଯ୍ୟ, ତୁ ବିଶ୍ୱାସ କରିପାରୁଛୁ ମୁଁ ତୋ ପୁଅକୁ ମାରି ଦେଇଛି ବୋଲି? ବିଶ୍ୱାସ କରିପାରୁଛୁ ତୁ?
ସମସ୍ତେ କହୁଛନ୍ତି।
ତୁ ବି କହୁଛୁ।
ନାଇଁ ଭାଇ, ମାମୁଁ କହିଗଲେ ତମେ ଘରେ ରହିଲେ ସେ ଗୀତାକୁ ନେଇ ତମ ନାଁରେ ଥାନାରେ ଏଫଆଇଆର ଦେବେ। ଗୀତା କହିଗଲା ତମେ ଘରେ ରହିଲେ ସେ ଘର ଛାଡି ଚାଲିଯିବ।
ଆରେ ମାରୁନୁ, ମାର ମତେ।
ନାଇଁ ଭାଇ,
ତାରେ ତୋ ସ୍ତ୍ରୀ ମାରିଲା, ତୁ ମାରିବୁ। ମୁଁ ବଳେ ବଳେ ଘର ଛାଡି ଚାଲିଯିବିନି, ବଳେ ବଳେ ଚାଲିଯିବି ମୁଁ।
କାହିଁକି ମାରିବେ ଭାଇ?
ତୋ ପୁଅକୁ ମୁଁ ମାରି ଦେଇଛି।
ଆଗେ ଗଛ, ତାପରେ ଫୁଲ।
ଆରେ ଫୁଲରୁ ଫଳ, ଫଳରୁ ମଞ୍ଜି।
ଆଗେ ତମେ, ତାପରେ ପୁଅ।
ଆରେ ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା। ତୋ ପୁଅ ଆମ ପରିବାରର ଉତ୍ତରାଧିକାରୀ ହେଇଥାନ୍ତା। ମୁଁ ତୋ ପୁଅକୁ ମାରି ଦେଇଛି, ମାରିଦେ ମତେ।
ଭାଇ, ମୁଁ ତମକୁ କେବେ ବି ମାରି ପାରିବିନି ଭାଇ।
ଏ
ଗୀତା ଚାଲି ଯାଉ, ମୋର ସ୍ତ୍ରୀ ଦରକାର ନାହିଁ। ମାମୁଁ ଚାଲି ଯାଆନ୍ତୁ, ମୋର ମାମୁଁ ବି ଦରକାର ନାହିଁ। ହେଲେ ତମେ ଘର ଛାଡି ଚାଲି ଯାଅ।
ଆରେ ବଡ ଭାଇର କଥାକୁ ଅମାନ୍ୟ କରୁଛୁ। ମୁଁ କଣ ତତେ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ଦେଇଥିଲି? ମାର ମତେ, ମାରୁନୁ ମତେ।
ପାପ କାମ କରିବାକୁ ବାଧ୍ୟ କରନି ଭାଇ। କେଜାଣି କୋଉ ଜନ୍ମରେ କି ପାପ କରିଥିଲି ଯେ ଆଜି ଯାଏ ଭୋଗୁଛି।
ଏ
ମତେ କଣ ଆହୁରି ଭୋଗିବାକୁ ପଡିବ ଭାଇ? ମତେ କଣ ଭୋଗିବାକୁ ପଡିବ?
ମାରୁନୁ ମତେ। ଏ ସୂର୍ଯ୍ୟ, ମାର ମତେ। ଆରେ ମୁଁ ପିଠି ଦେଖେଇ ଦଉଛି, ମାର ମତେ।
ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଖେଳକୁଦ କରି ମୁଁ ମୋ ଗୋଡକୁ ମଜବୁତ କରିଛି ଭାଇ। ଏଇ ପିଠି ମୋ ପାଇଁ ଖେଳ ପଡିଆ, ଏଇ ପିଠି ମୋ ପାଇଁ ମାଟିର ମା। ମତେ ମାରିବା ପାଇଁ ବାଧ୍ୟ କରି ଅଭିଶପ୍ତ ସଜେଇ ଦିଅନ୍ତୁନି ଭାଇ। ମୁଁ ତମକୁ କେବେ ବି ମାରି ପାରିବିନି ଭାଇ, କେବେ ବି ମାରି ପାରିବିନି।
ଏ ଆରେ ତୁ ନ ମାରିଲେ ମୁଁ ଏ ଘର ଛାଡି ଯାଇପାରିବିନି। ତୁ ନ ମାରିଲେ ମୋ ତୋ କଥା ମନେ ପଡିବ। ଏ ତୋ କଥା ମନେ ପଡିଲେ ନା ମୋ ଆଖିରୁ ଲୁହ ଝରିବ। ତୁ କଣ ଭାବୁଛୁ, ତୁ କଣ ଭାବୁଛୁ ତୋ ଭାଇଟା କାନ୍ଦୁ? ଆରେ ମାରୁନୁ ମତେ।
ସୂର୍ଯ୍ୟ,
ନାଇଁ ଭାଇ ନାଇଁ, ମୁଁ ତମକୁ କେବେ ବି ମାରି ପାରିବିନି, କେବେ ବି ନୁହେଁ।
ସୂର୍ଯ୍ୟ, ଆରେ ମାର।
ରକ୍ତ ସମ୍ପର୍କ ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ। ଭାଙ୍ଗିବାକୁ ହୁଏ ହାତ କଢ଼ ମାଟିର କଢ଼ି, ଯିବାକୁ ହୁଏ ସବୁବେଳେ ନିଜକୁ ବାନ୍ଧି। ଦିନ ମେଘଟା ଛାଇଗଲା, ବୁଡ଼ି ନାହିଁ ସଞ୍ଜ ହେଇଗଲା। କିଏ ଅଛି ବାଟ ଦେଖେଇବ? କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ମାମୁଁ, ଏଥର ଅସଲ ଖେଳଟା ଆରମ୍ଭ ହବ। ଏତେ ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତିଟା ଆଜି ହିଁ ପଡିବ।
ଏ ଭିଡିଓ ଭାଇରାଲ ହେଲା ଦିନଠାରୁ ଏ ମୋ ଭଲା ଖାଲି ଲୁଚି ଲୁଚି ବୁଲୁଛି ଆଉ।
କୁଆଡେ ଯିବ ସିଏ?
ହଁ
କେତେ ବାଟ ସିଏ ଯିବ?
ହଁ,
ଏ ଲୋକମାନେ ତାର ସତ କାରନାମା ଜାଣି ସାରିବା ପରେ ଏ ଗୋଡେଇ ଗୋଡେଇ ପିଟିବେ, ଢେଲା ପଥର ଫିଙ୍ଗିବେ। ତାପରେ ସେ କିଛି ରାସ୍ତା ନ ପାଇ କହିବ, ମତେ ବଞ୍ଚାଅ, ମୁଁ ନିର୍ଦ୍ଦୋଷ, ମୁଁ ଦୋଷ କରିନି, ମତେ ବଞ୍ଚାଅ, ବଞ୍ଚାଅ। କୁଆଡେ ଯିବ ସେ? କେତେ ବାଟ ଯିବ ମାମୁଁ? କେତେ ବାଟ ଯିବ?
ଧର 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 ଧର, ପଳେଇଲା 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 ପଳେଇଲା, ଧର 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 ଧର, ପଳେଇଲା ପଳେଇଲା ପଳେଇଲା।
ମାମୁଁ, ମାମୁଁ, ମତେ ବଞ୍ଚେଇ ଦିଅ, ମାମୁଁ, ଏମାନେ ମତେ ମାରିଦେବେ, ମାରିଦେବେ ମାମୁଁ ମତେ।
କିଏ ସେମାନେ ତୋ ପଛରେ କାହିଁ ଗୋଡେଇଛନ୍ତି? ସେମାନେ କିଏ ସେ?
ପାଇଁ କାରରେ ଆସୁଥିଲି, ହଠାତ୍ କିଛି ଲୋକ ମୋ ଗାଡ଼ି ଆଗକୁ ଚାଲି ଆସିଲେ ଆଉ ମୁଁ ବାହାରିଲା ପରେ।
ଏଇ ତ ଆରମ୍ଭ ମାତ୍ର। କେତେ ଜଣ ଜୀବନ ସହିତ ଖେଳ ଖେଳିବ ମିଷ୍ଟର ଅମ୍ଳାନ ସାମନ୍ତରାୟ? ଆରେ ମୋ ସହ ଖେଳିଲ, ଭଗବାନ ସହିଗଲେ। ଶେଷରେ କେଇଟା ଟଙ୍କା ପାଇଁ ନିରୀହ ଲୋକଙ୍କ ଜୀବନ ସହ ଖେଳ ଖେଳିଲ।
ରୂପସୀ, ମୁଁ କିଛି ଭୁଲ କରିନି, ମୁଁ କିଛି ଭୁଲ କରିନି। ତମେ ଯେ ଭାବୁଛ କି ମୁଁ କିଛି ଭୁଲ କରିନି।
ତା ମାନେ ତମେ କହୁଛ ମୁଁ ତମକୁ ବିଶ୍ୱାସ କରିବି? ଆରେ ବିଶ୍ୱାସଘାତକତାର ଜ୍ୱଳନ୍ତ ଉଦାହରଣ ହଉଛ ତମେ। ମାନୁଛି, ମାନୁଛି, ମଣିଷ ପରିସ୍ଥିତିରେ ପଡ଼ିଲେ ବେଳେ ବେଳେ ଟିକେ ଟିକେ ଭୁଲ କରେ, କିନ୍ତୁ ଯିଏ ସେ ଜାଣି ଶୁଣି ଭୁଲ କରେ, ସମୟ ତାକୁ ଶାସ୍ତି ଦିଏ। ତମେ ଶାସ୍ତି ପାଇବ ଅମ୍ଳାନ ସାମନ୍ତରାୟ, ତମେ ନିଶ୍ଚୟ ଶାସ୍ତି ପାଇବ।
ଧର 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 ଧର, ପଳେଇଲା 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 ପଳେଇଲା, ଧର ଧର ଧର, ପଳେଇଲା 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 ପଳେଇଲା।
ବଞ୍ଚେଇ ଦିଅ ମାମୁଁ, ମତେ ଟିକେ ବଞ୍ଚେଇ ଦିଅ। ମାମୁଁ, ମାମୁଁ, ମତେ ଟିକେ ବଞ୍ଚେଇ ଦିଅ, ନହେଲେ ସେମାନେ ମତେ ମାରିଦେବେ ମାମୁଁ।
ହଁ, ପ୍ରୋବ୍ଲେମ କଣ? ଆରେ ନର୍ସିଂ ହୋମରେ ଡୁପ୍ଲିକେଟ ମେଡିସିନ ୟୁଜ୍ କରି ଲୋକମାନଙ୍କର ଜୀବନ ନେଇଯାଉଛ।
ନାଇଁ,
ଏବେ ନିଜ ଜୀବନ ଚାଲିଯିବା ପାଇଁ ଏତେ ଭୟ କରୁଛ କାହିଁକି?
ଆରେ ନାଇଁ, ତମେ ଯୋଉଟା ଭାବୁଛ ଠିକ ସେୟା ନୁହଁ। ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ।
ଆରେ କୋଉଟା ତୁ ସତ କହୁଛୁ? ଏ ସେ ଯୋଉ ଭିଡିଓଟା ଭାଇରାଲ ହେଇଛି, ଏ ସେଇଟା କଣ ମିଛ?
ଆରେ କେତେ ଜଣଙ୍କୁ ବୁଝାଇବି, କେତେ ଜଣଙ୍କୁ କହିବି?
ଏ ମିଛ ନୁହେଁ, ସବୁ ସତ, କାରଣ ସେ ଭିଡିଓଟା ମୁଁ ଦେଖି ସାରିଛି। ମତେ କୁହ, ସେ ଭିଡିଓରେ ଇଞ୍ଜେକ୍ସନ ଦଉଥିବା ଲୋକଟା କଣ ତମେ ନୁହଁ? ସେ ଭିଡିଓରେ ସେଠି ଠିଆ ହେଇଥିବା ଡକ୍ଟର କଣ ତମେ ନୁହଁ? ଆରେ ସେ ଇଞ୍ଜେକ୍ସନରେ ପଏଜନ ଲେଖାଯାଇଛି।
ଏ ରୂପସୀ, କେତେ ଜଣଙ୍କୁ କହିବି ଏ କଥା, କେତେ ଜଣଙ୍କୁ ବୁଝେଇବି ଏ କଥା?
ତମେ ସମସ୍ତଙ୍କୁ ବୁଝାଇବ ମିଷ୍ଟର ଅମ୍ଳାନ ସାମନ୍ତରାୟ, ଜଣ ଜଣ କରି ତମକୁ ସମସ୍ତଙ୍କୁ ବୁଝେଇବାକୁ ପଡିବ। ଦୁଃଖରେ ବେସାହାରା ହେଇଥିବା ମାକୁ ବୁଝେଇବାକୁ ପଡିବ, ସ୍ୱାମୀକୁ ହରେଇଥିବା ବିଧବା ସ୍ତ୍ରୀକୁ ବୁଝେଇବାକୁ ପଡିବ, ଆଉ ଭାଇକୁ ହରେଇଥିବା ଅସହାୟ ଭଉଣୀକୁ ବୁଝେଇବାକୁ ପଡିବ। ତମେ ସମସ୍ତଙ୍କୁ ବୁଝେଇବ ମିଷ୍ଟର ଅମ୍ଳାନ ସାମନ୍ତରାୟ, ତମେ ସମସ୍ତଙ୍କୁ ବୁଝେଇବ।
ଧର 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 ଧର, ପଳେଇଲା ପଳେଇଲା ପଳେଇଲା, ଧର ଧର ଧର, ପଳେଇଲା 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 ପଳେଇଲା, ଧର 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 ଧର।
ରୂପସୀ, ମତେ ଟିକେ ବଞ୍ଚେଇ ଦିଅ, ନହେଲେ ତମ ଅମ୍ଳାନକୁ ସେମାନେ ମାରିଦେବେ।
କଣ କହିଲ ତମେ? ମୋ ଅମ୍ଳାନ?
ହଁ, ମୁଁ ତମ ଅମ୍ଳାନ, ତମର।
ସତରେ କଣ ତମେ ମୋ ଅମ୍ଳାନ?
ହଁ, ମୁଁ ତମ ଅମ୍ଳାନ, ତମ ପିଲାଦିନର ସାଙ୍ଗ ଅମ୍ଳାନ, ତମ ଜୀବନ ନାଟକର ନାୟକ ଅମ୍ଳାନ।
ନା, ମୋ ନିଶ୍ୱାସର ବେଗକୁ ଧୀମା କରିଦେଇଥିବା ସେଇ ଅମ୍ଳାନ, ମୋ ଖୁସିର ବିହଙ୍ଗକୁ ପଞ୍ଜୁରୀରେ ରଖିଥିବା ତମେ ହଉଛ ସେଇ ଅମ୍ଳାନ। ଧୋକାବାଜ, ସ୍ୱାର୍ଥପର, ବେଇମାନ, ପ୍ରତିଶ୍ରୁତି ଦେଇଥିବା ତମେ ହଉଛ ସେଇ ଅମ୍ଳାନ।
କିଏ ବେଇମାନ, ତମେ ନା ମୁଁ? କିଏ ଧୋକାବାଜ, ତମେ ନା ମୁଁ?
ଆଘାତ ଦେଇଛ, ପ୍ରତିଘାତ ସହିବ ତମେ। ନିର୍ବାଣର ଭୂମି ସ୍ପର୍ଶ କରି ଆଘାତରେ ଶେଷ ହେଇଯିବ ତମେ। ହିଂସା, କ୍ରୋଧ, ଗର୍ବରେ ଛଟପଟ ହେଇ କହିବ ଶରଣମ ଦେହି, ଶରଣମ ଦେହି, ଶରଣମ ଦେହି।
କିଏ ଖୋଜିଥିଲା କପିଳାବସ୍ତୁ? କିଏ ଖୋଜିଥିଲା ବୋଧିଦ୍ରୁମ? କିଏ ଦେଖେଇଥିଲା ପରମାଣୁ ବୋମାର ସଂଘର୍ଷମୟ କାହାଣୀ, ଯୋଉଥିପାଇଁ ଜଳିଗଲା ହିରୋସୀମା ନାଗାସାକି ଭଳି ସହର? ତମେ ପସ୍ତେଇବ ରୂପସୀ ମଇଦାନ, ବହୁତ ପସ୍ତେଇବ ତମେ।
ମରିବୁ ଶଳାଟି, ମରିବୁ ଶଳା। ରୂପଶ୍ରୀକୁ ଗାଳି ଦଉଛୁ ମାନେ ତତେ ଶଳା ମରିବାକୁ ପଡିବ।
ମୁଁ କିଛି ଭୁଲ କରିନି, ମୁଁ ଜାଣି ଶୁଣି କିଛି ଭୁଲ କରିନି, ମତେ ବିଶ୍ୱାସ କର।
ତତେ ଶଳା ବହେ ମାଡ଼ ହବ, ତତେ ଖାଲି ମୂଳିଆ ଠେଙ୍ଗା ଦରକାର।
ଏ ରୂପସୀ, ରୂପସୀ, ମତେ ବଞ୍ଚେଇ ଦିଅ। ରୂପସୀ, ରୂପସୀ, ମତେ ବଞ୍ଚେଇ ଦିଅ।
ବଞ୍ଚାଇ ଦେବେ ମାନେ ତୁ କହିବାକୁ ଚାହୁଁଛୁ ତୁ ହଉଛୁ ନିର୍ଦ୍ଦୋଷ? ଆବେ ଡକ୍ଟର, ଆବେ ତୋରି ପାଇଁ ମୁଁ ପାପ ଖାତାରେ ନାଁ ଲେଖେଇଛି।
ହଁ
ବେ ତୁ ଶଳା ରୋଗୀଙ୍କଠୁ ଟଙ୍କା ନେଇ ତାଙ୍କ ଜୀବନ ନଉଛୁ।
ହଁ
ମୋରି ଆଖି ଆଗରେ କେତେ ରୋଗୀ ଜୀବନ ହାରିଛନ୍ତି, କେତେ ଜଣଙ୍କ ଜୀବନ ନଷ୍ଟ ହେଇଯାଇଛି।
ମିଛ।
ତୋରି ପାଇଁ ମୁଁ ପାପ କରିବାକୁ ବାଧ୍ୟ ହେଇଛି।
ହଁ।
ହେଲେ ଆଜି ପାପ କରିବି, ଏଇଠି ପାପ କରିବି।
ତୋରି ପାଇଁ ମୋ ଅପା ରାତି ରାତି ଅନିଦ୍ରା ହେଇ ଆଖିରୁ ଲୁହ ଗଡ଼େଇଛି ବେ। କିନ୍ତୁ ଆଜି ତୁ କାନ୍ଦିବୁ ଆଉ ମୋ ଅପା ଦେଖିବ। କାନ୍ଦବେ, ଆବେ କାନ୍ଦ, ଆବେ କାନ୍ଦବେ।
ରୂପଶ୍ରୀ, ମତେ ବଞ୍ଚେଇ ଦିଅ ରୂପଶ୍ରୀ, ମୁଁ ତମ ଗୋଡ଼ ଧରୁଛି ରୂପଶ୍ରୀ।
ଏ ରୂପଶ୍ରୀ, ଏଇଟା ଜୀବନ ବଞ୍ଚେଇବା ପାଇଁ ତୋ ଶରଣ ପଶିଛି। ଆଉ ଏଇଟାକୁ ଯଦି ଆମେ ଛାଡ଼ିଦବା, ଆମେ ସମସ୍ତେ ମହାବିପଦରେ ପଡ଼ିବା। ମୋଟେ ଛାଡ଼େନି ତାକୁ। ଏ ବାଦଲ, ବାଡ଼ାବେ ଶଳାକୁ।
ରହିଯା। ଆକୁ ମାରି ତୁ ଆଇନକୁ ହାତ ମୁଠାକୁ ନେନି। ପାରୁଛୁ ତ ପୋଲିସ ଡାକି ପୋଲିସରେ ଆକୁ ହ୍ୟାଣ୍ଡ ଓଭର କରିଦିଅ। ସମୟ ବଡ଼ ବଳବାନ। ଦିନେ ତମ ପାଖରେ ସବୁ ଥିଲା, କିନ୍ତୁ ଆଜି ତମ ପାଖରେ କିଛି ନାହିଁ। ଯୋଉ ରୂପଶ୍ରୀକୁ ତମେ ପାଦରେ ଆଡ଼େଇ ଦେଇଥିଲ, ଆଜି ସେଇ ରୂପଶ୍ରୀର ପାଦ ତମକୁ ଧରିବାକୁ ପଡ଼ିବ। ଆଉ ମୁଁ ଚାହିଁଥିଲେ ଏ ଗୋରୁ ତମର ଆଜି ଲାଶ ଉଠିଥାନ୍ତା, ଲାଶ।
କିଏ ପାଦରେ ଆଡ଼େଇ ଦେଇଥିଲା, ତମେ ନା ମୁଁ?
ଏଇ ରୂପଶ୍ରୀ ବହିଦାରକୁ ଏମିତି ଗୋଟେ ଶକ୍ତ ଗୋଇଠା ମାଇଲ ଯେ ଏ ରୂପଶ୍ରୀ ବହିଦାର ସବୁଦିନ ପାଇଁ ପାତାଳି ହେଇଗଲା। ଆଉ ଏମିତି ଭାବରେ ପାତାଳି ହେଇଗଲା ଯେ ଆଜି ପର୍ଯ୍ୟନ୍ତ ସେ ଉଠି ପାରୁନି, ଉଠି ପାରୁନି ସେ।
କାହିଁକି ଏତେ ଛଳନା, କଣ ପାଇଁ? ଆରେ ସେ ବୟସ ଅଛି ନା ସେ ସମୟ? ତମେ ବହୁତ ପସ୍ତେଇବ ରୂପଶ୍ରୀ ବହିଦାର, ଭୁଲ କରିଛ ତମେ।
ତମକୁ ଭଲ ପାଇବାଟା କଣ ମୋର ଭୁଲ ଥିଲା?
ମୁଁ ତ ମନା କରିନି, ଅସ୍ୱୀକାର କରିନି ମୁଁ।
ଡକ୍ଟର ପାଠ ପଢିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ହେଲା। ମୋ ବାପାଙ୍କ ଜିଭ ଖାଲି କରିଦେବା ମୋର କଣ ଭୁଲ ଥିଲା?
ସେ କଥାକୁ ମୁଁ ଆଜି ଯାଏ ଭୁଲିନି ରୂପଶ୍ରୀ।
ତୋ ଭଳିଆ ଲୋକ କେବେ କାହାର ସାହାଯ୍ୟଟାକୁ ଭୁଲନ୍ତିନି, ଏଇଟା ମନେ ରଖ। ସବୁ ଭୁଲି ଯାଇଛୁ ବେ ତୁ।
ଡକ୍ଟରୀ ପାଠ ପଢିବା ପାଇଁ 5 ବର୍ଷ ପାଇଁ ତମେ ଫରେନ୍ ଚାଲିଗଲ। ତମକୁ ଅପେକ୍ଷା କରିବା କଣ ମୋର ଭୁଲ ଥିଲା?
ତାହେଲେ ବିବାହ ପ୍ରସ୍ତାବ ଦେଇଥିଲା କିଏ?
ଏ ଅପା, ଏ ଗୋଟେ କାମ କର, ଏଇଟାକୁ ପୋଲିସରେ ହ୍ୟାଣ୍ଡ ଓଭର କରିଦବା। ପୋଲିସ ୟାରି କଥା ବୁଝିବ। ନାଇଁ ନାଇଁ ନାଇଁ, ଏ ଶଳାଟା ଭାରି ଚାଲୁ ଅଛି। ଶଳା ପଇସା ଫୋପାଡ଼ି ପୋଲିସର ମୁହଁଟାକୁ ବନ୍ଦ କରିଦବ। ଗୋଟେ କାମ କରିବା ବା, ଏଇଟାକୁ ପବ୍ଲିକ କି ହ୍ୟାଣ୍ଡ ଓଭର କରିଦବା। ଏଇଟା କଥା ପବ୍ଲିକ ବୁଝିବେ, ପବ୍ଲିକ।
ମଣିଷ କି ଭୁଲ କଲା ରେ! ସେ ଶଳା ଅଲରାଉଣ୍ଡର ବୁଦ୍ଧିରେ ପଡ଼ିକି ଏ ମଦ ନିଶାରେ ମୋ ଭଣଜା ପ୍ରତି ମୁଁ ଯୋଉ ବେଇମାନ କରିଛି, ଇଏ ମୋ ଭଣଜା ମାନେ ଯଦି ଜାଣିବେ ମୋ ଉପରେ ତ ଠିଆରେ ମୁତିବେ। ଶଳା ଏପଟେ ଭଣଜା ଘର ଟେନସନକୁ, ଏଇ ଏପଟେ ମୋ ଘରେ ବି ଗୋଟେ ଟେନସନ। ଏ ଶଳା ଯୋଉ ବଣିଆ ମୋ ଘରକୁ ଯିବା ଆସିବା କରୁଛି, ଏ କେତେବେଳେ ମୋ ସ୍ତ୍ରୀ କି ବି ନେଇକି ପଳେଇବ। ହଇରେ, ମୁଁ 65 ବର୍ଷରେ ହୁକ ପକେଇକି ଗୋଟେ 17 ବର୍ଷକୁ ବାହା ହେଇଛି। ତୁ ଶଳାଟା ଯଦି ବାହା ହେଇନୁ ମତେ କହୁନୁ, ମୁଁ ଆଉ କୋଉଠି ତୋ ପାଇଁ ହୁକ ପକେଇଦେବି। ତୁ ଶଳାଟା ମୋ ଘରେ ପଶିକି ମୋ ସଂସାରଟାକୁ ଭାଙ୍ଗୁଛୁ କାହିଁକି? ନା, ଆଜି ଶଳା ଯଦି ଆସିବ, ଇଏ ବାଡ଼େଇକି ତା ହାଡ଼ ଗୋଡ଼ ଭାଙ୍ଗିଦେବି।
ମଉସା ନମସ୍କାର। ନାଇଁ ନାଇଁ, ସରି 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 ଭାଇ, ନମସ୍କାର।
ତୁ ଶଳା ସେଇ ବଣିଆଟି?
ହଁ।
ଇଏ ତୁ ମୋ ଘରକୁ କାହିଁକି ଆସିଛୁ?
ଭାଇ, ନବାକୁ ଆସିଛି ଭାଇ।
ହଁ। ଇରେ କଣ ନବୁ?
ଭାଇ, ଆଶୀର୍ବାଦ ନେବାକୁ ଆସିଛି।
ଆଶୀର୍ବାଦ?
ହଁ ଭାଇ।
ଏଟା କାହିଁକି?
ଡବଲ ଖୁସି ଖବର।
ଡବଲ ଖୁସି ଖବର?
ହଁ ଭାଇ।
କଣ ଡବଲ ଖୁସି ଖବର?
ଏ ପ୍ରଥମରେ ମୋର ବାହାଘର ହେଇଯାଇଛି।
ଶଳା, ଆଉ କଣ ମୋ ସ୍ତ୍ରୀ କି ନେଇଯାଇଛି?
ଭାଇ।
ହଁ।
ଆଉ ସେକେଣ୍ଡରେ ଜାଣିଛ କଣ ହେଇଛି?
ହଁ।
ଖୁସିରେ ତମର ଫାଟିଯିବ।
କଣ ଭାଇ, କହୁନୁ କହୁନୁ।
ମୋର ପୋଲିସ ଚାକିରି ହେଇଛି, ପୋଲିସ।
ଏ ରହ, ଏ ତୋ ପୋଲିସ ଚାକିରି ରଖେ।
ଭଲ ନୁହଁ?
ଇଏ ତୁ କାହାକୁ ବାହା ହେଇଛୁ କହିଲୁ?
ଓ କାହାକୁ ବାହା ହେଇଛି କଣ?
ହଁ।
ତା ଘରେ ପଶି ଯାଇଛି ନା କାହାକୁ ଉଠେଇକି ଆଣିକି ଆଇଛି?
ନାଇଁ, ହୁକ ପକେଇ ନଥିଲୁ କହୁଛୁ, ତାଳିକି ରଖିଥିଲୁ।
ଅଭଦ୍ର କଥା ଖାଲି କରୁଛ ଆଉ।
ଇଏ କାହାକୁ ତାହେଲେ ବାହା?
ମୁଁ ମୋ ବଡ ଭାଇ ଶାଳିକି ବାହା ହେଇଛି।
ସତ କହୁଛୁ?
ସତ କହୁଛି।
ଇଏ ତୋ ବାପା ରାଣ ପକେଇଲୁ।
ନା ଶଳା, ସ୍ତ୍ରୀ ବୋଲେ ବାପା ରାଣ ପକେଇବି?
ହଁ।
ମୁଁ ତମ ମୁଣ୍ଡ ଛୁଉଁଛି, ସତ ସତ ସତ।
ଶଳା ମଣିଷ ବଞ୍ଚିଗଲା ରେ। ଶଳା, ମୁଁ ଯୋଉ ଭାବନା କରିଥିଲି, ଏ ନା, ସିଏ ସେମିତିକା ନୁହଁ।
ଏ ମଉସା, କଣ ଗୁଣୁ ଗୁଣୁ ହଉଛ?
ମଉସା?
ନାଇଁ ଭାଇ, ସରି ଭାଇ।
ଇଏ କଥା କଣ କି?
କଣ?
ଏ ତୋ ପ୍ରତି ମୋର ଗୋଟେ ଅବିଶ୍ୱାସ ଥିଲା।
କଣ ହେଲା?
ଏ ତୁ ଶଳା ଯୋଉ ଭଳିଆ ଚାଙ୍ଗଡ଼ ଟୋକା, କାଳେ ମୋ ସ୍ତ୍ରୀ କି ନେଇକି ପଳେଇବୁ।
ହଁ। ଛି!
ଏ ନା ନା, ଏ ତୋ ଭାଇ ଶାଳିକି ତୁ ବାହା ହେଇଛୁ ମାନେ ମତେ ଆନନ୍ଦ ଲାଗିଲା।
ଭାଇ।
ହଁ।
ଛାଡ଼, ଗଲ ଗଲ, ମୋ ଭଉଣୀକି ଡାକିଦବ ଟିକେ, ମୋ ବାହାଘର ଖୁସି ଖବର ଟିକେ ଦେଇଦେବି।
ହଁ। ମାନେ ମୋ ସ୍ତ୍ରୀ କି?
ହଁ, ତମ ସ୍ତ୍ରୀ।
ଏ ସିଏ କଣ ଅଛି?
ନାହିଁ? ଆଉ କୁଆଡେ ଗଲା?
ଏ ତା ବାପ ଘରକୁ ପଳେଇଛି।
ବାପ ଘରକୁ ଯାଇଛି?
ଏ କାହିଁକି ପଚାରୁନୁ?
ଭାଇ, କାହିଁକି? ଏ ହସ ହସ।
ଇଏ ତତେ ଗୋଟେ କଥା ଲୁଚେଇଛି ରେ।
ଭାଇ।
ହଁ।
ମତେ ପୁଣି କଥା ଲୁଚଉଛ?
ହଁ, ବ୍ୟସ୍ତ ଭିତରେ ମୁଁ ତତେ ଏ କଥାଟା କହିନି।
କଣ ବ୍ୟସ୍ତ?
ଇଏ ମୋ ସ୍ତ୍ରୀ ନା।
ହଁ। ଏ ଭାଇ, ଏ ମୋ ଭାଇ, ଭାଇ, ଏ ଏତେ ବଡ ଖୁସି ଖବର ମତେ ଲୁଚେଇଛ ଭାଇ।
ହଁ। ହଁ। ଓ।
ବୁଝିଲ ନା, ମୁଁ ବାପା ହେଇଗଲି, ତମେ ମାମୁଁ ହେଇଗଲ।
ହଁ। କଣ ତୁ ବାପା?
ଏ ନାଇଁ ନାଇଁ ଭାଇ, ଭାଇ, ମୁଁ ମାମୁଁ ହେଇଗଲି, ତମେ ବାପା ହେଇଗଲ।
ହଁ, ସେ କଥା କହୁନୁ ନା, ମୁଁ ବାପା ହେଇଗଲି, ତମେ ମାମୁଁ ହେଇଗଲ।
ପାଟିରୁ କଣ ବାହାରି ଯାଉଛି। ସରି ସରି ଭାଇ।
ହଁ, ଇଏ ଆଉ ଖବର କଣ କହୁନୁ?
ଭାଇ।
ହଁ।
ଭାଇ।
ହଁ, କହୁନୁ, କେତେ ଗେଲେଇ ହଉଛୁ?
ଭାଇ।
ହଁ।
କହିବି?
ହଁ, କହୁନୁ କହ।
ନାଇଁ, ପାଖକୁ ଯାଉଛି।
ହଁ, କହ କହ କହ।
ଭାଇ।
ହଁ।
ରାଗିବନି ତ?
ନା।
କଥାଟା ଟିକେ ଭିତିରିଆ।
ହଁ, ନାଇଁ, କହୁନୁ।
କହିବି?
ହଁ।
ମୋ ଭାଇ, ଭାଇ, ଆଜି ମୋର ବାହାଘର, ଆଉ 3 ଦିନ ପରେ କଣ?
ହଁ। ହଁ। ଚତୁର୍ଥୀ।
ଚତୁର୍ଥୀ ଭୋଜି।
ହଁ।
ଭୋଜି ଖାଇବି ନା କଣ ମାଗଣା?
ନା ନା, ଖାଇବେ ନା।
ହଁ, ଭୋଜି ଖାଇବେ ଏଠି?
ହଁ ହଁ।
ଭାଇ।
ହଁ। ହଁ, କହୁନୁ, କେତେ ଫୁଲେଇ ହଉଛୁ?
ଭାଇ। ନାଇଁ, କହୁଛି ମୋ ଭାଇ ଦମ, ମୋ ଭାଇ ମୋ ମନ କଥା ବୁଝିପାରେ।
ହଁ ହଁ, କହ। ହଁ, ଲାଜ ରଖନା, କହ।
ଭାଇ, 10,000 ଟଙ୍କା ସର୍ଟେଜ ହଉଛି ମ, ଦବ?
ହଁ। ହଁ। ହଁ, ଦେବି।
ଦବ?
ହଁ।
ମୋ ଭାଇ ଲୋ, ମୋ ଭାଇ ପରି କିଏ ହବ?
ଏ ସମସ୍ତିକି ଖାଲି ଚୁଚୁମୁଚି ଆଉ।
ଭାଇ।
ଇଏ ଗୋଟେ କାମ କରେ, ଏ 10,000 ଦେବି, ତୁ ଆଉ ମତେ ଫେରେଇବୁନୁ।
କଣ କରିବି କହୁନ? ହଁ। ଭାଇ।
ହଁ।
ନା, ସେ ଭୁଲ ହବନି, ପୁରା ସୁଧ ମୂଳ ମିଶେଇକି ଦେବି।
ନା। ଏ ନା, ଏରେ ମୁଁ ତୋର ଭିଣେଇ, ଆଉ ଜାଣେ ମୁଁ ବନ୍ଧୁ ଆକାର ତତେ ଗୋଟେ ବ୍ୟବହାର ଦେଇଦେଲି ଆଉ।
ନା, ମୁଁ ଦେବି, ମୁଁ ଦେବି।
ହଁ, ଇଏ ଶଳା,
ଆଜ୍ଞା ଭାଇ।
ଏ ତୁ ତ ଆସିଲୁ, ଇଏ ତୋ ସ୍ତ୍ରୀ କୁଆ ଗଲା କିରେ?
ହଁ ଭାଇ। ଭାଇ।
ହଁ।
ଭାଇ, ମୋ ଅଟୋରେ ବସେଇଛି, ଅଟୋରେ ବଇଛି ପରା।
ହଁ। ହଁ। ମୁଁ ଜାବୁଟାଇ ଦେବି ଯେ। ଆରେ କଣ ମୋର ମାନ ସମ୍ମାନ ବୋଲି କିଛି ନାହିଁ?
ଅଛି ଭାଇ, ଅଛି, ତମର ନାହିଁ କାହାର ଅଛି
ଏରେ ମୁଁ ଗରିବ ହେଇପାରେ, ଏ କିଛି ନହେଲେ ଥଣ୍ଡା ନ ଦେଇ ପାରିଲେ ମୁଁ ତ ଲେମ୍ବୁ ପାଣି ଗ୍ଲାସଟା ଧରେଇ।
ଭାଇ।
ହଁ।
ଶଳା ଟୁଙ୍ଗୁରୁ ଭଳ ଆଜିକାଲି ଯେମିତି ହଉଛନ୍ତି ନା, ଏ ଶଳା କୁଆଡ଼େ ନେଇ କୁଆଡ଼େ ପଳେଇବେ।
ହଁ। ହଁ, ଆଉ କଣ କଲୁ?
ଭାଇ।
ହଁ।
ଏ ଶଳା ଅଖୁକୁ କଣ୍ଟାମଣିରେ ଝାଡ଼ା ବଇଥିଲି, ଶଳା ସେଇପଟେ ଦେଇକି ଯାଉଥିଲା, ଆଉ ତାକୁ ଜଗିଲି। ମୁଁ କହିଲି ମୋ ସ୍ତ୍ରୀ କି ବସା ନେଇକି ଝାଡୁ।
ଆରେ ଏଇ ଯୋଉ ଅଟୋ ଚଲଉଛି ସେ ଅଖୁ, ଏ ସେଇଟା ବଡ ନାଳୁଆଟା ରେ।
ହଁ ହଁ। ଭାଇ।
ଏ ତୁ ଡାକେ ଡାକେ, ଏ ଡାକେ ଡାକେ।
ଭାଇ, ସତ କହୁଛ?
ହଁ ହଁ।
ଏ ମୋ କାକୁଡ଼ି କୁହାଗଲା ଭାଇ।
ସତରେ ନେଇଯିବ?
ଡାକେ ଡାକ,
ଏବେ ଡାକୁଛି ଭାଇ। ଏ କାକୁଡ଼ି, କାମ କାକୁଡ଼ି, କାକୁଡ଼ି ଆସ, ଭାଇ ତମକୁ ପରା ଦେଖିବେ।
ଡାକ, ଡାକ, ଡାକ।
କଣ ଟେକିକି ଆଇଲାଣି ବି।
କି ଚାଲିବେ ତା ଚାଲିରେ ତ ଯେମିତି ମହୁ ଝଡୁଛି।
ଭଲ ସ୍ତ୍ରୀଟା ପାଇଛ
ଆଉ ସେ ଶଳା ଚାଲିଲା ବେଳେ ନା ଏ ତା ଗଣ୍ଠି ଗୁଡାକ ଖାଲି ପଦ୍ମ କଣ ଭଳିଆ ଦେଖାଯାଉଛି।
ବୋଲ।
ଆଉ ହଁ ହଁ
ଏ ଭାଇ, ନାଇଁ ନାଇଁ ନାଇଁ, ତମ ସ୍ତ୍ରୀର ପାଦ ଦେଖି ଏମିତି ହେଲାଣି, ତାର ତ ଆଉ କଣ ଅଛି ଦେଖିଲେ ତମର ହାର୍ଟ ଚୋକ ହେଇଯିବ।
ହଁ, ଏ କି ସୁନ୍ଦର। ଇରେ ଆଉ କଣ ଅଛି?
ଅଛି ଭାଇ, ତା ଗଳା।
କଣ ଅଛି? ଗଳା।
ହଁ ଭାଇ, ତା ଗଳା ଶୁଣିଲେ ନା କୋଇଲି ଫୁଟକିନା ଉଡ଼ିକି ପଳେଇବ।
ଇରେ ଗଳା କଣ? ହଁ, କହୁଛୁ?
ହଁ ଭାଇ, ଆଉ ଗୋଟେ କଥା ଜାଣିଛ?
ହଁ
ଆମର ଯୋଉ ଲତା ମଙ୍ଗେଶକର ମରିଗଲେଣି, ତାକୁ ପରା ଗଳାଟା ଦେଇକି ଯାଇଛନ୍ତି।
ହଁ ହଁ, ମରିଗଲା। ହଁ ହଁ, ଶଳା ତୁ ଗୋଟେ କାମ କରୁନୁ, ଏ ତୁ କହୁନୁ ଟିକେ ମତେ ସମାଧାନ କରିକି ଡକେଇଦେବେ, ମୁଁ ଟିକେ ଶୁଣି ଦିଅନ୍ତି।
ଆଜ୍ଞା ଭାଇ, କଣ କହୁନ?
ମଉସା ନମସ୍କାର।
ଏ କଣ ମଉସା ଡାକୁଛି?
ମୁଁ କହୁଛି ଆଲୋ ଭାଇ ଡାକେ ଭାଇ।
ଓ ସରି ସରି, ଭାଇନା ପ୍ରଣାମ ଗ୍ରହଣ କର।
ହେଲା
କି କଣ୍ଟରେ,
ମକୁନ୍ଦା ଭଲ କୁନ୍ଦୁଛି, ପୋଛି ପକା, ପୋଛି ପକା।
ଇଏ କହ
କି କଣ୍ଟରେ। ଏ ଶଳା ତୁ ଗୋଟେ କାମ କରେ, ଇଏ ଶୋଇଲା ବେଳେ ନା ତୁ ଖଟ ତଳେ କଣ କରିବୁ, ଉପରକୁ ଆଁ କରିକି ଶୋଇବୁ।
ଭାଇ, କଣ କହୁନ? ହଁ
ସେ ଯୋଉ କାଶ୍ମୀରୀ ସେଉ ଇଏ ଜୁଜୁ ଭଳିଆ ତୋ ପାଟିରେ ଥପ ଥପ ହେଇକି ବହିବ।
ହଁ, ଏ ଭାଇ,
କି ଚାନ୍ସ ମାରିଦେଲୁ ରେ।
ଭାଇ ଆଉ ଗୋଟେ କଥା ଜାଣିଛ?
ଓ ହଁ ହଁ,
ମୋ କାକୁଡ଼ିର ନା ଆଉ ଦିଟା ଭଲ ଗୁଣ ଅଛି।
ଶଳା ଆହୁରି କେତେ ଖୁନ୍ଦି ହେଇକି ଅଛି କିରେ?
ହଁ, ମୋ କାକୁଡ଼ି, ମୋ ସ୍ତ୍ରୀ,
କଣ? ହଁ, ଆଚ୍ଛା, କଣ ଦିଟା ଅଛି?
କଣ ଦିଟା ଅଛି ଶୁଣିବା?
ହଁ ହଁ,
ସିଏ ଭଲ ଗୀତ ବୋଲିପାରେ।
ସତ?
ହଁ, ଆଉ ଗୋଟେ ଜାଣିଛ?
ହଁ, ତାପରେ? ହଁ,
ମୋ କାକୁଡ଼ି ଭଲ ନାଚିପାରେ।
କଣ କହୁଛୁ?
ହଁ ଭାଇ।
ଶଳା ଗୋଟେ କାମ କରୁନୁ, ଏ ତାକୁ ଟିକେ କହୁନୁ, ମୁଁ ବୁଢା ଲୋକ, ଏ ମୋ ଆଗରେ ଟିକେ ନାଚିକି ଗୀତ ଗାଇଦନ୍ତା।
ଭାଇ କଣ କହୁନ? ହଁ,
ନାଇଁ ନାଇଁ, ମତେ ଭାରି ଲାଜ ଲାଗୁଛି।
ଇରେ ଲାଜ କଣ?
ଟେକି ଦେ।
ଏରା ତମେ ମୋର ଶଳା ଭାଉଜ ହବ, ମୁଁ ମୋ ପାଖରେ ତମେ ଲାଜ କରିବ କଣ?
ମକୁନ୍ଦା ଭଲ କୁନ୍ଦୁଛି, ପୋଛି ପକା, ପୋଛି ପକା।
ନାଚିବ ନାଚିବ। ଏ କାକୁଡ଼ି, ଭାଇ କହୁଛନ୍ତି ଟିକେ ନାଚି ଦେଉନୁ।
ମୁଁ ନାଚିବି ଯେ ଭାଇନା ଯଦି ମୋ ସାଙ୍ଗରେ ଭଲ କୁନ୍ଦିବେ ତାହେଲେ ମୁଁ ନାଚିବି।
ହଁ,
ଟେକି ଦେ।
ଇଏ ମତେ କହୁଛି କୁନ୍ଦିବାକୁ।
କୁନ୍ଦିବ?
ହଁ, ମୁଁ ଚେଷ୍ଟା କରିବି, ଯଦି କୁନ୍ଦି ପାରିଲି କୁନ୍ଦିଦେବି।
ହଉ ତାହେଲେ ଭାଇ, ମୁଁ କୁନ୍ଦୁଛି, ଦେଖ।
ହଁ ୟାର
ଭାଇ କଣ କହୁଛନ୍ତି? ଭାଇ କଣ କହୁଛନ୍ତି? କଣ ଅଛି? ସବୁ ଜାଗାରେ ସେଇଠି ନଜର ଅଛି।
ଆଉ ଟିକେ
ମୋ ଭାଇ ପାଇଁ ଆଣିବିନି? ହା, ତମ ପାଇଁ ଆଣିଥିଲି ନା କଣ? ଆଉ ମୁଁ ବା ସେ ଅଟୋ ବାଲା ପାଇଁ ଆଣିଥିଲି। ହଉ ତମେ ଚଳେଇ ଦିଅ, ମୁଁ ତ ପଛରେ। ଭାଇ ଖୋଲିବି?
ମୁଁ ଦେବରାଜ ଇନ୍ଦ୍ର,
ଆଉ ଭାଇ କଣ କହୁଛି?
ତୋ ସ୍ତ୍ରୀ ହେଲା ଉର୍ବଶୀ। ନାଚ ଉର୍ବଶୀ, ନାଚ ନା। ନା।
ହେଇକି ନାଚୁଛନ୍ତି।
ଭାଇ କୁଆଡ଼େ?
ଲକୁଣ୍ଡା ଭଲ କୁନ୍ଦୁଛି, ପୋଛି ପକା, ପୋଛି ପକା।
ଏ ମତେ ଛାଡ଼ରେ। ଏ ମୁଁ ତାକୁ ଟିକେ ଧରିବି।
ନାଇଁ ଭାଇ, ନାଇଁ ନାଇଁ ଭାଇ, ସେ ମୋ ସ୍ତ୍ରୀ, ତମେ କଣ ଧରିବ?
ଏ ନା, ଏ ମୋର ମୋସନ ଉଠିଲାଣି, ଏ ମୁଁ ତାକୁ ଧରିବି।
ନାଇଁ ନାଇଁ ନାଇଁ, ହବନି, ମୋ ସ୍ତ୍ରୀ ତମେ ଧରିବ? ଏ ଗାଁ ଗଣ୍ଡାରେ ଲୋକ ଦେଖୁଛନ୍ତି।
ଭାଇନା, ମତେ ଯଦି ଦେଖିବେ ତାହେଲେ ମୁଁ ମୁହଁ ଛୁଆଁ ନେବି।
ଏ ଦେବି ଦେବି, ମଜା ଦେବି।
ଠିକ କଥା କହୁଛ। ଆ ଦେବେ ଭାଇଙ୍କର ମାଲ।
ହଁ, ହେଇଠି ତାକୁ କହ, ସେ ଟେକିକି ମତେ ଟିକେ ଦେଖେଇବ, ମୁଁ ଦେବି।
କଣ କହିବି?
ହଁ
ଭାଇନା, ମୁଁ ଦେଖେଇବି ଯେ,
ନନସେନ୍ସ।
ହଁ,
ଦେଖେଇବା ପୂର୍ବରୁ ଗୋଟେ କଥା ପଚାରିବି, ଯଦି କହିବ ମୁଁ ଦେଖେଇବି।
ପଚାର। ହଁ ପଚାର, ମୁଁ ଦେଖିବି ମାନେ ପଚାର। ହଁ ହଁ,
ପଚାରିଲୁ, ପଚାରେ।
ଭାଇନା, ଅଲରାଉଣ୍ଡର କିଏ ଆଉ ସେ କେମିତିକା ଲୋକ?
ଓ ଶଳା କି ବେଳାରେ ତା ନାଁଟା ଧଇଲା ରେ।
କଣ ନିଶା ଛାଡ଼ିଗଲା ନା କଣ?
ଏ ସେଇଟା ଶଳା ପରମ ଚୁତିଆ, ଏ ପରମ ବେଇମାନ, ଶଳା ପରମ ନିମ୍ବଙ୍କ ହାରାମି, ଇଏ ପରମ ମା।
କଣ କଲା କି ଭାଇନା?
ଶଳା କଣ କହୁଛ ଭାଇ, ଟିକେ ଜାଗା ଦେଖ, କଣ ବାହାରିଥାନ୍ତା।
ଭାଇନା, ଏ କଥା ତ ଶୁଣିଲି, ଆଉ ଗୋଟିଏ କଥା,
ଗୋଟେ କଣ ପୁଞ୍ଜ
ରୂପଶ୍ରୀ ମ୍ୟାଡାମଙ୍କ ବାପା କେମିତି ମଲେ?
ଠିକ ଜାଗାରେ ଠିକ ଫୁଟଉଛି।
ଶଳା କି ଗଣ୍ଠିରେ ହାତ ମାରିଦେଲା ରେ। ଏ ପିଇବି।
ହଁ ଭାଇ ଅଛି।
ହଁ ପିଇବି, ପିଇବି ପିଇବି।
ଦିଅ ଦିଅ ଭାଇନାଙ୍କର ହଉ।
ଓ
ଭାଇ ଆମର ଏତେ କଥା କହିଲେଣି, ଏ କଥା କହିପାରିବେନି? କହିବେ।
ହଁ, କଣ ପଚାରୁଥିଲୁ ପଚାର।
ରୂପଶ୍ରୀ ମ୍ୟାଡାମଙ୍କ ବାପା କେମିତି ମଲେ?
ଏ ସେ ଶଳା ଅଲରାଉଣ୍ଡର, ସେଇ ଶଳା ଅଲରାଉଣ୍ଡ ଯୋଗୁ ମଲେ। ଇଏ ରୂପସୀ ମ୍ୟାଡ଼ାମଙ୍କ ବାପା, ଏ ସିଏ ଗୋଟେ ମାଷ୍ଟର ଚାକିରି କରିଥିଲେ। ରୂପସୀ ମ୍ୟାଡ଼ାମଙ୍କ ଆଉ ମୋ ଭଣଜା ଅମ୍ଳାନ ଏହା ଭଲ ପାଉଥିଲା। ଆଉ ଏ ଶଳା ଅଲରାଉଣ୍ଡର, ଏ ଶଳା ଗୋଟେ ଭିତରେ ପଶିକି ଫନ୍ଦି ଫିକର କରିକି ୟା ବନ୍ଧୁଘରଟାକୁ ଭାଙ୍ଗିଦେଲା।
ଆଚ୍ଛା ଭାଇ,
ଆଉ ଲୋକମାନଙ୍କୁ ପଇସା ଦେଇକି ବତେଇକି କହିଲା, ଯୋଉଠି ଉର୍ବଶୀ ବାପାକୁ ଦେଖିବ କହିବ ଇଏ ମାଷ୍ଟ୍ରେ, ଏ ତମ ଝିଅ ବାହା ହେଲାନି, ଇଏ ମାଷ୍ଟ୍ରେ, ଏ ତମ ଝିଅ ବାହା ହେଲାନି। ଇଏ ମାଷ୍ଟ୍ରିଆ ଲୋକ ତ ଟିକେ ସହି ପାଇଲାନି।
ହଁ ହଁ,
ଆଉ ଏ ଶଳା ଦିନେ ସ୍କୁଲ ଛୁଟି କରିକି ଏଇ ସ୍କୁଲ ଘର ଫ୍ୟାନ ଭିତରେ ଏ ଶଳା ରସି ଲଗେଇଦେଲା ଆଉ ଖତମ।
ଶଳା ଫୁଲ ନିଶା। ଆଚ୍ଛା ଭାଇ,
ହଁ
ଭାଇ ମୋ ଆଉ ଗୋଟେ କଥା ଶୁଣିଥିଲି, ଇଏ ତାଙ୍କ ବାହାଘରଟା ଭାଙ୍ଗିଲା କେମିତି?
ହଁ ହଁ, ଏ ମୋର ବି ହାତ ଅଛି।
ହାତ ଅଛି ମାନେ
ହଁ, ସେଇ ଶଳା ଅଲରାଉଣ୍ଡର, ସେଇ ଶଳା ଅଲରାଉଣ୍ଡର ମତେ ପଇସା ଯାଚିଲା, ମୁଁ ମନା କରିଦେଲି। ତାପରେ ତ ଶଳା ଗୋଟେ ଓଲ୍ଡ ମଗ ଧରେଇ ଦେଲା। ଆଉ ଶଳା ଲୋଭରେ ମୋ ଭଣଜାକୁ ସବୁ ଯାଇ କହିଦେଲି।
ଏବେ ଯେମିତି ଗାଉଛି ଆଉ କୁହ।
ଆଉ ଜଣେ ତ ଏ ବାପା, ମୁଁ ସବୁ ତୁ ଯାହା ପଚାରିଲୁ ମୁଁ ସବୁ କହିଦେଲି।
ହଁ ନାଇଁ ଭାଇ, ଆଉ ଗୋଟେ ବାକି ଅଛି।
ହଁ
ଭାଇ, ଏ ଡକ୍ଟର ଅମ୍ଳାନ ସେ ଛୁଆଟାକୁ ଯୋଉ ଇଞ୍ଜେକ୍ସନ ଦେଇକି ମାରିଥିଲେ,
ହଁ ହଁ, ଏ ନା, ଏଇଟା ମିଛ କଥା।
ମିଛ କଥା ନା ସତ କଥା?
ଇରେ ଡାକ୍ତରର କାମ କଣ?
କଣ
ଇଞ୍ଜେକ୍ସନ ଫୋଡ଼ିବ।
ସବୁ ଜାଣିଛୁ
ଆଚ୍ଛା, କମ୍ପାଉଣ୍ଡର କାମ କଣ?
କଣ ଭାଇ?
ଇଞ୍ଜେକ୍ସନ ଦେହରେ ଔଷଧ ପୁରେଇବ। ଏଇ ଯୋଉ ଶଳା କମ୍ପାଉଣ୍ଡର, ସେ ଅଲରାଉଣ୍ଡରଠୁ ପଇସା ନେଇକି ମୋ ଭଣଜା ଦେହରେ ବିଷ ଇଞ୍ଜେକ୍ସନ ଧରେଇଦେଲା। ମୋ ଭଣଜା ନ ଦେଖିକି ଫୋଡ଼ିଦେଲା। ଆଉ ଏ ପିଲାଟା ଡଙ୍କ ଭାଙ୍ଗିକି ୟା ୟା ଖତମ। ହେରି ଶଳା, ଏ ତୁ ଯାହା ପଚାରିଲୁ ମୁଁ ସବୁ କହିଲି।
ଭାଇ ସବୁ ସତ କଥା।
ଏ ତାକୁ କହ, ସିଏ ଟେକିବ, ମୁଁ ଦେଖିବି।
ହଁ ଦେଖେଇବ।
ହଁ ଦେଖ ଦେଖ।
ବୁଝିଲି। କାକୁଡ଼ି କାକୁଡ଼ି
ହଁ ହଁ
କଣ
କାକୁଡ଼ି, ଭାଇ ଏତେ ରିକ୍ୱେଷ୍ଟ କଲଣି, ତାଙ୍କ କଥା ଟିକେ ଶୁଣ, ଟିକେ ଦେଖାଅ ତାଙ୍କୁ।
ହଁ ହଁ, ଶୋଇବ। ହଁ ହଁ ହଁ, ଦେଖା ଦେଖା।
ଭାଇନା, ଏଥର କାଢିବି?
ଓ ଡେରି କାଇଁ କରୁଛ, କାଢି ଦଉନ।
ତାହେଲେ ଏଇ ଦେଖ।
ଚୁଚୁମି, ଆରେ ଇଏ ତ ମୋ ସ୍ତ୍ରୀ ଚୁଚୁମି ଭଳିଆ ଦେଖାଯାଉଛି।
ସେ ମୋ ସ୍ତ୍ରୀ,
ଏ ନା, ଏ ଚୁଚୁମି, ଏ ଚୁଚୁମି ନା, ଇଏ ମୋ ସ୍ତ୍ରୀ।
ମୋ ସ୍ତ୍ରୀ ମୁଁ ଚିହ୍ନିବିନି?
ହେଇଠି ଶଳା ମୋ ସ୍ତ୍ରୀ ଅଣ୍ଟାରେ ଗୋଟେ କଳା ଯାଇଥିଲା।
ହଁ,
ଏ ସେ କଳା ଯାଇ ଯଦି ତାର ନଥିବ, ଇଏ ତୋ ସ୍ତ୍ରୀ।
ହଁ,
ଆଉ ଯଦି କଳା ଯାଇଥିବ, ୟା ତାହେଲେ ମୋ ସ୍ତ୍ରୀ। ଆଉ
ନା ମୋର ଦେଖୁନ
ଜମା ଦେଖନି, ତମ ନିଶା ଛାଡି
ଦେଖିବି।
ଭାଇ, ଭାଇ, ମୋ ସ୍ତ୍ରୀ ତମେ କଣ ଦେଖିବ? ନାଇଁ ଭାଇ, ଭାଇ, ଭାଇ,
ଏନେ କଣ କହୁଥିଲୁ ତୋ ଭାଇ ଶାଳିକି ବାହା ହେଇଛୁ ବୋଲିକି?
ଜାଣିଦେଲା କିରେ?
ଶଳା, ଚତୁର୍ଥୀ କରିବାକୁ ମୋ ସ୍ତ୍ରୀ କି ବାହା ହେଇଛୁ, ଚତୁର୍ଥୀ କରିବାକୁ ମୋଠୁ ପଇସା ନଉଛୁ?
ଘଇତା।
ହଁ, ଏ ଟେକିନା ସବୁ ଟେକିନା। ଏ ମୋର ଇଜ୍ଜତ ଅଛି
ଖୋସିଦେବି।
ଆରେ ବାଡ଼ିଖିଆ, କଣ କହିଲୁ?
ଲୋ।
ମୁଁ ରାଣ୍ଡି ମାଇକିନା?
ହଁ
ଦେଖିଲୁ ମୋ ମଥାକୁ, ମୁଣ୍ଡୁଳେ ସିନ୍ଦୁର ଲଗେଇଛି, ପୁରା ରାଣ୍ଡି ମାଇକିନା। ଅନେଇଲୁ, ଶାଶୁ ମା ଆଗରେ ବଇଛନ୍ତି।
ଆଉ ଜାଣିପାରୁନି କି ଏଠି ଦେଢଶୁର ବଇଛନ୍ତି।
ଅନେଇଲୁ ବାଡ଼ିଖିଆ, କଣ ଭାବୁଛୁ ମୋ ସ୍ୱାମୀ କି ଟଙ୍କା?
ହଁ ହଁ,
ତ ଟଙ୍କା ଦେଖୁ ମାରିକି ତ
ଖୋବେ ଖୋବେ ଖୋବେ
ଆଉ ଦେଖା ନା, ଆଉ ଦେଖା।
ଧନ, ତାଠୁ ପୁରା ମୁଁ ବଡ ଜିନିଷ ରଖିଛି।
ହଁ ହଁ,
ରଖିଛି।
କଣ କହିଲୁ?
କଣ
ଏ ଟିକେ ଆଗରୁ ଯୋଉ ସତ ଉଗାଳି ନଥିଲ, ସବୁ ଏ ମୋବାଇଲରେ ରେକର୍ଡିଂ କରିକି ରଖିଛି।
ହଁ,
ତୁ ସାଲି ହାରାମି ମାଇକିନା ଏତେ ପ୍ରଖର,
ମା ଡଲାରେ
ଇଏ ମୋଠୁ କଥା ଆଦାୟ କରୁଛୁ, ରେକର୍ଡିଂ କରୁଛୁ।
ବାଡ଼ିଖିଆ, ଏ ଚୁଚୁମା, ଧରିଆକୁ କଣ କରିବା କହ?
ଓ କଣ କରିବା? ଏଇଟାକୁ ସବୁ ହାଜତରେ ପୁରାଇବା।
ନା ଲୋ, ନା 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 ନା, ୟାକୁ ପ୍ରଥମେ ରୂପଶ୍ରୀ ମ୍ୟାଡାମଙ୍କ ପାଖକୁ ନବା, ସେଠି ସବୁ ସତ ଉଗାଳି ସାରିଲା ପରେ ତାପରେ ଯାଇ ଜଗତ।
ଆଉ କଣ ଲୋ? ହଁ, ଠିକ ଅଛି।
କେହି ଜଣେ କହିଥିଲେ ଯେ ଈଶ୍ୱର ଯାହାକୁ ବେଶୀ ଭଲ ପାଆନ୍ତି ତାକୁ କୁଆଡ଼େ ବେଶୀ କଷ୍ଟ ଦିଅନ୍ତି, ଆଉ ଯିଏ ଯେତିକି ସହିପାରେ ତାକୁ ସେତିକି ଜୋରେ ମାଡ଼ ମାରନ୍ତି। ମୁଁ ବୋଧେ ଏ ସୃଷ୍ଟିର ସବୁଠୁ ଟାଣୁଆ ପୁରୁଷ। ଆରେ ଦେଖୁନ ମତେ କେମିତି ଈଶ୍ୱର ଗୋଟାଏ ପରେ ଗୋଟାଏ ମାଡ଼ ମାରି ଚାଲିଛନ୍ତି। ଆରେ ଦେଖ, ହେ ଅଦୃଶ୍ୟମାନ ଈଶ୍ୱର, ଆରେ ମାଡ଼ ଖାଇ ଖାଇ ସିନା ମୋ ପିଠିଟା ଟାଣ ହେଇଗଲାଣି, ହେଲେ ତମ ହାତ ତ ନରମ ନା। ଆରେ ଏତେ ମାରିବା କଣ ଦରକାର? ଗୋଟାଏ ତ ମାରିବ, କାମ ସେ।
ମରିବୁ ତୁ। ଏ ଶଙ୍କର ମହାପାତ୍ର ବଂଶଟା ଲୋପ ପାଇଯିବ। ତା ମୁହଁରେ ନିଆଁ ଦବାକୁ କେହି ରହିବେନି କି ତା କୋକେଇରେ କାନ୍ଧ ଦବାକୁ କେହି ରହିବେନି। ମରିବୁ, ମରିବୁ ତୁ।
କେବେ ଆସିବ ସେ ଶୁଭ ଦିନ ବାପା? କେବେ ଆସିବ ଯୋଉଦିନ ଘଣ୍ଟା କଣ୍ଟା, ମିନିଟ କଣ୍ଟା ଆଉ ସେକେଣ୍ଡ କଣ୍ଟା? କୋଉଠି ଥିବେ ବାପା? କୋଉଠି ଥିବେ ବାପା, କୋଉଠି?
ଆରେ ଏ ମଦୁଆ, ଏ ମଦ ପିଇ ପିଇ ଏତେ ଅମଣିଷ ହେଇଯାଇଛୁ ଯେ ଘର ଯାକର କଂସା ବାସନ ତ ଭାଙ୍ଗି ଦେଇଥିଲୁ, ଆଜି ଠାକୁର ଘର କଂସା ବାସନ ବି ଭାଙ୍ଗିଦେଲୁ। ଆରେ ଠାକୁର ପୂଜା କରିବି କେମିତି? ହସୁଛୁ
ବାପା? ଆରେ ସେମିତି ନ କଲେ ତମ ଈଶ୍ୱରଟା ରାଗିବେ କେମିତି? ଆଉ ଈଶ୍ୱର ନ ରାଗିଲେ ମତେ ଯମରାଜଙ୍କ ପାଖକୁ ପଠେଇବେ କେମିତି?
ଏ ଚୁପ୍ କର। ଯମରାଜା ପାଖକୁ ପଛରେ ଯିବୁ, ଆଗ ମୋ ଘରୁ ବାହାର, ବାହାର ମୋ ଘରୁ।
ଚାଲିଯିବି ବାପା, ଚାଲିଯିବି। ତମେ ଆଉ ଯେତେ ଡାକିଲେ ବି, ଯେତେ ଖୋଜିଲେ ବି ମୁଁ ଶୁଣିବିନି।
ମୁଁ ତ ଖୋଜିବିନି ଆଉ ତୁ।
ଖୋଜିବ ବାପା, ଡହଳ ବିକଳ ହେଇ ଖୋଜିବ। ଚନ୍ଦ୍ରରେ କୋଉଠି ଅଛୁ ରେ ଧନ, ମୋ ପାଖକୁ ଥରେ ଆ। ଆଉ ତମ ଡାକର ପ୍ରତିଧ୍ୱନିରେ କଣ ଶୁଭିବ ଜାଣିଛ ବାପା? ସେହି କାଳ ଯମ ବଡ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା, ରଖିବ ପାଚିଲା, ଦବ ଯେ ଦାରୁଣ ଦୁଃଖ। ମୃତ୍ୟୁ, ମୃତ୍ୟୁ ଜାଣିନି ମୁଁ ତାକୁ କେବେଠୁ ଅପେକ୍ଷା କରିଛି। ଆସ ମୃତ୍ୟୁ, ଆରେ ଆସ, ଏ ଚନ୍ଦ୍ର ମହାପାତ୍ର ଡାକୁଛି, ତମେ ଆସ, ଆସ, ଆସ।
ବାପା, ଆରେ କାହିଁ ସେମିତି ହଉଛୁ? କାହିଁ ସେ ଅଶୁଭ କଥାଟା ମୁହଁରେ ଧରୁଛୁ? ଆରେ ମୁଁ ପୁରା ତୋ ବାପା, ମୋ ଶରୀରଟା ରକ୍ତ ମାଂସରେ ତିଆରି, କୋଉ ଲୁହା ପଥର ଇସ୍ପାତରେ ତିଆରି ହେଇନି ରେ।
ତମ ଛାତିକୁ ଟାଣ କର ବାପା, ତମ ଛାତିକୁ ଟାଣ କର, କାହିଁକି ନା କାନ୍ଦ ନାମର ନାଟକର ଦୃଶ୍ୟଟା ତ ଏବେ ଚାଲିଛି। ଆଉ ତମେ ଏବେଠୁ କାନ୍ଦିଲେ ତମ ଲୁହଟା ସରିଯିବନି।
କାହିଁକି କାନ୍ଦିବି? କୋଉଥିପାଇଁ କାନ୍ଦିବି? ଆରେ ତୁ ପୁରା ମୋ ପାଖରେ ଅଛୁ, ମୁଁ ତୋ ପାଖରେ ଅଛି। ଆରେ ତୁ ଏମିତି ହେଲେ ମୁଁ ସହିବି କେମିତି? ଆରେ କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି।
ହାରିଗଲି ବାପା,
ନାଇଁ, ତୁ ହାରିନୁ।
ତମ ପୁଅ ଚନ୍ଦ୍ର ମହାପାତ୍ରଟା ସବୁଦିନ ପାଇଁ ହାରିଗଲା। ଆଉ ଖୁବ କମ ସମୟ ଭିତରେ, ଆଉ ଖୁବ କମ ଦିନ ଭିତରେ ତମର ଏ ଚନ୍ଦ୍ରଟା ମରିଯିବ ବାପା, ମରି।
ଏ ବାପା, ଆରେ କାହିଁ ସେମିତି ହଉଛୁ? ମୁଁ ପୁରା ତୋ ବାପା ବଞ୍ଚିଛି। ଆରେ ତୁ ଏମିତି ହେଲେ ମୁଁ ବଞ୍ଚିବି କେମିତି? ଏ ବାପା, କଣ ହେଇଛି ତୋର? କାହିଁ ସେମିତି ହଉଛୁ? କଣ ହେଇଛି ତୋର କହିଲୁ?
ମଦ ପିଇ ପିଇ ତମ ପୁଅର ଦୁଇଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ଏ ତୁ ମିଛ କହୁଛୁ, ମିଛ କହୁଛୁ ତ।
ଆଉ ଯଦି ମୁଁ ମିଛ କହୁଛି ତାହେଲେ ତମ ପୁଅକୁ ପଚାର, ମୁଁ ଯୋଉ ମେଡିକାଲକୁ ଟ୍ରିଟମେଣ୍ଟ ପାଇଁ ଯାଇଥିଲି ସେ ସେଇ ମେଡିକାଲକୁ ଯାଇଥିଲେ କି ନାହିଁ?
ଚନ୍ଦ୍ର, ଚନ୍ଦ୍ର, ଆରେ ବାପା ମୋ ମୁହଁକୁ ଚାହା। ଏ ବାପା ମୋ ମୁହଁକୁ ଚାହା। ଆରେ କହିଦେ, କହିଦେ, ବୋହୂ ଯାହା କହୁଛି ମିଛ କହୁଛି।
ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ ଏକ ଛୋଟ ପିଲାର ହାତ ଲେଖା ଅଙ୍କା ବଙ୍କା ଲିଖିତ କାହାଣୀ। ମୃତ୍ୟୁ, ମୃତ୍ୟୁ ଏକ ଅରଣା ମଇଁଷି, ସାଥେ ସାଥେ ଚାଲେ ପ୍ରତି ମୁହୂର୍ତ୍ତରେ। ବାପା, କେବଳ ସେ ହିଁ ଜାଣିଥାଏ, କେବଳ ସେ ହିଁ ଜାଣିଥାଏ ସେ କେତେବେଳେ କାହାକୁ ନିଜର କରିବ, କେବଳ ସେ ହିଁ ଜାଣିଥାଏ। ଏ ବାପା, ଏଇ ଦେଖ, ଦେଖ ବାପା, କେମିତି ଲକ୍ଷ ଲକ୍ଷ ବାଦୁଡ଼ି ମୋ ଆଡ଼କୁ ଉଡ଼ି ଆସୁଛନ୍ତି। ଏଇ ଦେଖ ବାପା, କେମିତି ଲକ୍ଷ ଲକ୍ଷ କଙ୍କଡ଼ା ମାନେ ମତେ ଅନେଇ ହସୁଛନ୍ତି। ଏ ବାପା, କେମିତି ଲକ୍ଷ ଲକ୍ଷ ବାଦୁଡ଼ି ମାନେ ମୋ ଆଡ଼କୁ ମାରି ଆସୁଛନ୍ତି ବାପା, ଦେଖ ବାପା।
ଆରେ କାହିଁ ସେମିତି ହଉଛୁ? ସେ ଅଶୁଭ କଥାଟା କାହିଁ ମୁହଁରେ ଧରୁଛୁ ରେ ବାବା? ଆରେ ତୁ ପୁରା ମୋ ଶେଷ ଜୀବନର ବନ୍ଧୁ, ମୋ କୋକୋଇ ବୋହି ନେବାର କାନ୍ଧ, କାହିଁ ସେମିତି ହଉଛୁ?
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମକୁ ସେମିତି ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହବା, ତାପରେ ତାକୁ ଠକିବା, ଆଉ ସବୁଠୁ ବଡ କଥା ହେଲା ତା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା। ଏଇ ଦେଖ ଚନ୍ଦ୍ର ମହାପାତ୍ର, ଦେଖ, ବର୍ତ୍ତମାନ ମୋ ପାଖରେ ସବୁ ଅଛି, ଟଙ୍କା ଅଛି, ଗାଡି ଅଛି। ସବୁଠୁ ବଡ କଥା ହେଲା ମୁଁ ଏବେ ପିଲାର ମା ହବାକୁ ଯାଉଛି।
ନାଇଁ ସତ୍ୟା, ନାଇଁ, ତମେ ଆଉ ଯାହା କହିବ ମୁଁ ଶୁଣିବି, ସବୁ କଥା ମାନିବି। ଏଇ ତମେ ଆଉ କାହା ଛୁଆର ମା ହବ ସେ କଥା ମୁଁ ସହିପାରିବିନି ସତ୍ୟା, ସେ କଥା ମୁଁ ସହିପାରିବିନି।
କାହିଁକି ସହିପାରିବୁନି? ତମେ ସିନା ବାପା ହବା ପାଇଁ ଅଯୋଗ୍ୟ, ମୁଁ କଣ ମା ହେଇପାରିବିନି? ଆଉ ଅଳ୍ପ ଦିନ ଅପେକ୍ଷା କର ଚନ୍ଦ୍ର ମହାପାତ୍ର, ମୁଁ ବି ଦେଖେଇ ଦେବି ମୁଁ ବି ମା ହେଇପାରେ।
ଏଇ ମାରିଦେବି, ମାରିଦେବି ସେ ଛୁଆକୁ ମୁଁ, ମାରିଦେବି ସେ ଛୁଆକୁ ମୁଁ, ମାରିଦେବି ସେ ଛୁଆକୁ ମୁଁ, ସେ ଅନ୍ଧାର ଭିତରେ ସେ ଛୁଆଟାକୁ ମୁଁ ମାରିଦେବି, ମାରିଦେବି ସେ,
ଜଳୁଛ, ଜଳ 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 ଜଳ, ଆହୁରି ଜଳ। ତମେ କଣ କହିଲ? ତମେ ମୋ ପିଲାକୁ ମାରିବ? ମାରିଲ ଦେଖି, ମାର ମାର।
ମାରିଦେବି, ମାରିଦେବି ସେ ଛୁଆକୁ ମୁଁ।
ସ୍ୱାମୀ ଉପରକୁ ହାତ ଉଠାଉଛୁ? ତୁ ଅହି ଦରକାର
କଥା କହୁଛ ଯେ ବାହାଘର 2 ବର୍ଷ ପରେ ପ୍ରତ୍ୟେକ ଦିନ ରାତିରେ ମଦ ପିଇ ଆସି ଶୋଇପଡେ। ନାଇଁ ନାଇଁ ବାପା, ତମେ ମତେ କୁହ, ତମେ ବାହା ହେଇଛ କି ନାହିଁ? ପିଲା ଛୁଆ ଜନ୍ମ କରିଛ କି ନାହିଁ? ଅଭାବରେ ରହୁଥିବା ବାପା ମା ମାନେ କଣ ପିଲା ଛୁଆ ଜନ୍ମ କରନ୍ତିନି? ସବୁ ଅଭାବରେ ରହୁଥିବା ସ୍ୱାମୀ ମାନେ କଣ ବର୍ଷ ବର୍ଷ ଧରି ତାଙ୍କ ସ୍ତ୍ରୀ ମାନଙ୍କ ଦୂରେଇ ରୁହନ୍ତି?
ଆରେ ସେ ତୋ ପାଖରୁ ଦୂରେଇ ରହିଛି ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ ଆଉ ତା ଉପରକୁ ହାତ ଉଠଉଛୁ। ବାପ ହବା ନିଶାଟା ସେ ଯଦି ଚାପି ଦେଇ ନଥାନ୍ତା, ତାହେଲେ ତୁ କୋଉଦିନ ମରି ସାରନ୍ତୁ, ତୋ ସମାଧିରେ କୋଉଦିନ ଘାସ ଉଠି ସାରନ୍ତୁ।
ବାପା, ବାପା, ତମେ ଟିକେ ଚୁପ୍ କର। ତମକୁ ମୋର ବାପା, ତମକୁ ବାପା।
ଏ ତୁ ଚୁପ୍ କର। ମତେ ଆଜି କହିବାକୁ ଦେ, ମୁଁ ଆଜି କହିବି। କଣ କହୁଥିଲୁ ବୋଉ? ମୋ ପୁଅ ଗରିବ ବୋଲି ତୋ ଠାରୁ ଦୂରେଇ ରହୁଛି, ସେ ଅଭାବରେ ରହୁଛି ବୋଲି ତୋ ସାଥିରେ ସ୍ୱାମୀ ସମ୍ପର୍କ ରଖୁନି। ଆରେ ନେ, ଏ ରିପୋର୍ଟ ପଢିଲେ ଜାଣିପାରିବୁ କଣ ହେଇଛି। ନେ। ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ପିଲା ଜନ୍ମ କରିବା ମନା। ଆଉ ଯଦି କୌଣସି କାରଣରୁ ତୋ ଗର୍ଭରେ ପିଲା ରହେ, ସେ ପିଲା ଜନ୍ମ ହବା ପୂର୍ବରୁ କିମ୍ବା ପରେ ପରେ ସେ ମାର ମରଣ ହେଇଥାଏ, ମରଣ ହେଇଥାଏ।
ଚନ୍ଦ୍ର, ଏ କଥା କଣ ସତ? ସତରେ କଣ ମତେ ଏ ରୋଗ?
କାର୍ଡିଓମାୟୋପାଥି। ହେ ସତିଆ, ଆରେ ମନେ ପକା ସତିଆ, ମନେ ପକା। ଆମ ବାହାଘରକୁ ମାତ୍ର 2 ମାସ ହେଇଥାଏ, ହଠାତ୍ ତମ ରାତିରେ ସେନ୍ସ ଚାଲିଗଲା ଆଉ ତମକୁ ମୁଁ ହସ୍ପିଟାଲ ନେଇଗଲି। ଆଉ ସେଠି ତମର ସବୁ ଟେଷ୍ଟ ପରେ ଡକ୍ଟର ମାନେ ମତେ ଯାହା କହିଲେ, ତମେ କେବେ ଛୁଆର ମା ହେଇପାରିବ, ଆଉ ଯଦି ବି କେବେ ତମେ ଛୁଆର ମା ହୁଅ, ତାହେଲେ ଛୁଆ ଜନ୍ମ କରିବା ପୂର୍ବରୁ କିମ୍ବା ପରେ ତମର ମରଣ ହବ। ଆରେ ସେଇଥିପାଇଁ ତ ସବୁବେଳେ କୁହେ, ତମେ ଏକରେ ଏକ ମିଶେଇ ଏକ ହୁଅ, ହେଲେ ଏକରେ ଏକ ମିଶେଇ କେବେ ତିନି ହୁଅନି। ହେ ସତ୍ୟା, ନାଇଁ, ତମେ ବଞ୍ଚିବ ସତ୍ୟା, ତମର କିଛି ହବନି। ତମେ ତମ ଚନ୍ଦ୍ର ପାଇଁ ବଞ୍ଚିବ ସତ୍ୟା, ତମେ ଚନ୍ଦ୍ର ପାଇଁ ବଞ୍ଚିବ। ଚାଲ ଚାଲ, ଆମେ ଏବେ ହସ୍ପିଟାଲ ଯିବା, ଚାଲ।
ତମେ
ମୋ ଉପରେ ନିର୍ଭର, ମୁଁ କିନ୍ତୁ ଛାଡ଼ି ଦେଇ ଯାଉଛି ମୋ ପୁଅର ଜୀବନ, ମୋ ପୁଅର ଜୀବନ।
ବାପା,
ବି ତମେ ମୋ କଥା ରଖିବ?
ଏଇ, ତମେ ଯାହା କହିବ ମୁଁ ତମ କଥା ସବୁ ରଖିବି, ହେଲେ ମୋ ପିଲାକୁ ମାରିବା କଥା ତମେ କହିବନି।
ତାହେଲେ ଆମେ ଏବେ କଣ କରିବା?
ଜାଣିଛ ନା, ମୋ ପିଲାଟା ନା ପେଟ ଭିତରେ ଥାଇ ହାତ ଗୋଡ ହଲଉଛି, ଆଉ ମତେ ନିଦ ଲାଗିଗଲେ ମତେ ଯେମିତି ଲାଗୁଛି ସେ ମତେ ଡାକୁଛି, ମା, ଏ ମା, ତୁ ମତେ ମାରିଦବୁନି ତ? ତମେ ଜାଣିଛ, ସତ କହୁଛି, କେବଳ ମୋ ଦେହର ସୁଖ ପାଇଁ ଏ ପିଲାକୁ ମୁଁ ମୋ ଗର୍ଭରେ ରଖିଲି, ତମକୁ ଟଙ୍କା ଦବା ପାଇଁ ଆଉ ମୋ ମାଲିକିଆ ଖୁସି ପାଇଁ ଏ ପିଲାକୁ ମୁଁ ମୋ ଗର୍ଭରେ ଧରିଛି।
ହେଲେ ଏ କଥା ତ ମୁଁ ଜାଣେ।
ହେଲେ ଆଉ ଗୋଟେ କଥା ମୁଁ ତମକୁ ଲୁଚେଇଛି।
କୋଉ କଥା ସତିଆ?
ଏ ପିଲାକୁ କୋଉ ମେଡିସିନ ଦ୍ୱାରା ମୁଁ ସୃଷ୍ଟି କରିନି।
ଆଉ?
ସୂର୍ଯ୍ୟ ବାବୁଙ୍କ ସହ ଦୈହିକ ସମ୍ପର୍କରେ ସୃଷ୍ଟି ହେଇଛି।
ସୁନ୍ଦର ଦିଶୁଛୁ ଦ୍ୱିଗୁଣା।
ହେ, ଏ କଥା ଶୁଣିଲା ପରେ ତମର କଣ ମତେ ମାରିବାକୁ ଇଚ୍ଛା ହଉନି?
ହ୍ୟାଲୋ, ଏ କଥା ଶୁଣି ସାରିଲା ପରେ ମୋର ଇଚ୍ଛା ହଉଛି ତୋ ପାଦ ତଳେ ପଡ଼ିଯିବା ପାଇଁ।
ନାଇଁ।
ଆଲୋ ଏ ସତିଆ, ଆଜିକାଲିର ନାରୀମାନେ ନିଜର ଦେହ ସୁଖ ପାଇଁ, ନିଜର ବ୍ୟାଙ୍କ ବାଲାନ୍ସ ବଢେଇବା ପାଇଁ ଆଉ ନିଜର କସ୍ମେଟିକ ପାଇଁ ପରପୁରୁଷର ଶଯ୍ୟା ସଙ୍ଗିନୀ ହଉଛନ୍ତି। ହେଲେ ତୁ ଏମିତି ଗୋଟାଏ ନାରୀ ଯିଏକି ନିଜର ସ୍ୱାମୀର ଖୁସି ପାଇଁ, ପରିବାରର ମଙ୍ଗଳ ପାଇଁ, ଆଉ କାହା ପରିବାରର ବଂଶ ରକ୍ଷା ପାଇଁ ଆଉ କାହା ରକ୍ତକୁ ପେଟରେ ଧରିଛୁ। ହେଲେ ଏ ସତିଆ, ମୁଁ ବୁଝିପାରୁନି ଏବେ ତତେ ମୁଁ ଘୃଣା କରିବି ନା ତତେ ମୁଣ୍ଡିଆ ମାରି।
ନାଇଁ, ଏଇ, ତମେ ମତେ ଘୃଣା କର ମନା ନାହିଁ, ହେଲେ ମୋ ପିଲାକୁ ମାରିବା କଥା ତମେ କହିବ।
ଏଇ ଏ ସତିଆ, ହ୍ୟାଲୋ, ତୋ ରକ୍ତ କଣ ମୋ ରକ୍ତ ନୁହଁ? ଏଇ, ତୁ ପରା ଦିନେ କହୁଥିଲୁ ଆମେ ଦି ଜଣ ଦୁଇ ନୁହଁ, ଆମେ ଦି ଜଣ ପରା ହେ।
ଏଇ, ତମେ ଏତେ ସବୁ କଥା ମନେ ରଖିଛ,
ଖାଲି ଏ କଥା ନୁହେଁ, ସେଦିନର ସବୁ ଗୋଟେ ଗୋଟେ କଥା ମୋର ସବୁ ମନେ ଅଛି।
ଆଉ କଣ ମନେ ରଖିଛ କହିଲ? ଜାଣିଛ, ଏ କିଛି ଦିନ ହବ ଏ ନିଆଁ ଲଗା ଲୁହଟା ଯେମିତି ରାଣ ଖାଇଛି, ଜମା ଆଖିରୁ ଶୁଖିବନି ବୋଲି। ଚାଲୁନ ଆମେ ସେ ପୁରୁଣା ଦିନକୁ ଫେରିଯିବା, ଆଉ ସେ ପୁରୁଣା କଥା ମନେ ପକେଇ ଆମେ ଦୁଇ ଜଣ ଖୁବ୍ ଜୋରେ ହସିବା।
ଇସ୍, କି ରୋମାଣ୍ଟିକ ହେଇଯାଉଛୁ ମତ।
କାଇଁ, ତମେ କୋଉ କମ୍ କି? ତମକୁ ପୁରା ସମସ୍ତେ କଲେଜରେ ଜାକି ସେ ବୋଲି ଡାକୁଥିଲେ।
ଆଚ୍ଛା
ତମେ ନା, ତମେ ଭାରି ଦୁଷ୍ଟ।
ଆଚ୍ଛା, ମୁଁ ଦୁଷ୍ଟ?
ହଁ,
ମୁଁ ଦୁଷ୍ଟ? ଆଉ ତମେ କୋଉ କମ୍ କି?
କଣ କଲି?
କଣ କଲ?
ହଁ,
ଯେତେବେଳେ ସେ ଆମେ ଆଇସି ପାର୍କ ଯାଉଥିଲେ, ମୋ ହାତକୁ ହାତରେ ହାତରେ ମିଶେଇ ଆଉ ଆଖିରେ ଆଖି ମିଶେଇ କଣ ପାଇଁ ସେ ଲାଷ୍ଟ ବେଞ୍ଚକୁ ଚାଲି ଯାଉଥିଲ?
ଧେତ୍। ଆରେ ବାବା, ସେ ଜାଗାଟା ନା ଭାରି ନିରଳା ଥିଲା।
ଆଚ୍ଛା
ତମେ ଗୀତ ଗାଉଥିଲ ଆଉ ମୁଁ ଶୁଣୁଥିଲି।
ଆଚ୍ଛା, ମୁଁ ଗୀତ ଗାଉଥିଲି, ତମେ ଶୁଣୁଥିଲ?
ହଁ, କଲେଜ ଫଙ୍କସନରେ ତମେ ଯୋଉ ଗୀତ ଗାଉଥିଲ, ସେ ଗୀତଟା ଆଉ ଥରେ ଗାଉନ, ମୋର ଶୁଣିବାକୁ ଭାରି ଇଚ୍ଛା।
କଲେଜ ଫଙ୍କସନ ଗୀତ ତମେ ଆଉ ମୁଁ ଯୋଉଟା ମିଶି ଗାଇଥିଲେ?
ହଁ, ଗାଉନ। ହଁ, ଗାଉନ।
ଓହୋ, ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ସେଇଦିନ ଥିଲା, ସେଇ ରାତି ଅଛି, କେବେ ତମେ ନାହ କେବେ ମୁଁ ନାହିଁ, ଆମ ଏ କାହାଣୀ ଶୁଣିବା ପାଇଁ କି, ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତମେ ନାହ କେବେ ମୁଁ ନାହିଁ, କେବେ ତମେ ନାହ କେବେ ମୁଁ ନାହିଁ। ଶାମୁକା ଶାମୁକା ଶାମୁକା।
ବାପା,
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ଏ ଘରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ରହିବିନି। ଏଠୁ ମୁଁ ଚାଲିଯିବି। ସମସ୍ତଙ୍କ ଆଗରେ ସତ କଥା କହିଦେବି ଯେ ପ୍ରକୃତ ଦୋଷୀ କିଏ କହିଦେବି ମୁଁ।
କୁଆଡ଼େ ବାହାରିଲୁ?
ମୋ ଭାଇ ପାଖକୁ।
ତୁ ଜାଣିନୁ ତୋ ଭାଇ?
ମୁଁ ଜାଣିଛି ମୁଁ ଜାଣିଛି ମୋ ଭାଇକି ଲୋକମାନେ ମାରିକି କୋଉ ହସ୍ପିଟାଲରେ ପକେଇ ଦେଇଛନ୍ତି।
ଖାଲି ସେତିକି ନୁହଁ, ତୋ ଭାଇକୁ ତ ପୋଲିସ ଖୋଜୁଛି, ପାଇଲେ ଆରେଷ୍ଟ କରିବ।
କିନ୍ତୁ କାହିଁକି? ମୋ ଭାଇର ଦୋଷ କ'ଣ?
ଯେମିତି କର୍ମ କରିଥିଲା ସେମିତି ଫଳ ପାଇଲା। ଏବେ ତ ଖାଲି ସେ ଜେଲ ଭିତରେ ରହି ତା ପାପ କର୍ମର ପ୍ରାୟଶ୍ଚିତ କରିବ।
ଅପା, ଦୁନିଆରେ ଯଦି ସତ ଥାଏ, ଦୁନିଆରେ ଯଦି ଧର୍ମ ଥାଏ, ମୁଁ ଜାଣିଛି ମୋ ଭାଇର କିଛି ବି ହବନି। ମୋ ଭାଇ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବ।
ତାମାନେ ତୁ କହୁଛୁ ତୋ ଭାଇ ନିର୍ଦ୍ଦୋଷ? ତୁ କହୁଛୁ ତୋ ଭାଇ ଜଣେ ଧର୍ମାତ୍ମା ପୁରୁଷ। ତୁ ଜାଣିନୁ ପ୍ରକୃତରେ ତୋ ଭାଇ, କିନ୍ତୁ ମୁଁ ଜାଣିଛି ତୋ ଭାଇ ଜଣେ ଅମଣିଷ ପଶୁ।
ମୁଁ ଜାଣିଛି, ମୁଁ କିନ୍ତୁ କହିବି ମୋ ଭାଇର କିଛି ବି ଦୋଷ ନାହିଁ। ସବୁ ଦୋଷ ହଉଛି ତମର। କାହିଁକିନା ମୋ ଭାଇକୁ ନ ଜଣେଇ ତମେ ବାହାଘରଟା ଅନ୍ୟ ଜାଗାରେ ଠିକ କରିଦେଲ, ଆଉ ଶେଷରେ ବାହାଘର କାର୍ଡ।
କେ ବିଶ୍ୱାସ କଲୁ ବେ? ଆବେ ଏମିତି କଥା କହିବା କେ ବିଶ୍ୱାସ କଲୁ?
କ୍ଷମା କରିବ ଅପା, କ୍ଷମା କରିବ ମତେ। ମୁଁ ତମ ଅଜାଣତରେ ତମ ଘର ଭିତରେ ପଶି ସବୁ ଚିଠି ପଢି ସାରିଛି।
ତୁ ସାହସ କେମିତି ହେଲା ବେ? ମୋ ବେଡରୁମ୍ ପଶି ବିଷୟ କହୁଛୁ, ସାହସ କଲୁ କେମିତି?
ଅପା, ମତେ କ୍ଷମା କରିବ। ଏ ସବୁ ଚିଠି ପଢି ସାରିବା ପରେ ମୁଁ ଜାଣିଲି ଆଉ ଭାବିଲି ମୋ ଭାଇର କଲର ଧରି ଘୋଷାଡ଼ି ଘୋଷାଡ଼ି ଆଣି ତମ ପାଦ ତଳେ ପକେଇଦେବି, ତାକୁ ମୁଁ ତମ ପାଖରେ କ୍ଷମା ମଗେଇବି। କିନ୍ତୁ ଅପା, ଆଉ ଗୋଟେ ଚିଠି ଖୋଲା ହେଇନଥିଲା। ଆଉ ଏ ଚିଠିଟା ଖୋଲି ସାରିବା ପରେ, ତାକୁ ପଢି ସାରିବା ପରେ ମୁଁ ଜାଣିଲି।
ମୁଁ ଜାଣିଛି ସେଥିରେ କ'ଣ ଲେଖା ହେଇଥିବ। ଲେଖା ହେଇଥିବ, ମତେ ତମେ କ୍ଷମା କରିଦେବ, ଆମ ଘର ଲୋକ ତମ ସହିତ ବାହାଘର କରିବାକୁ ରାଜି ନୁହନ୍ତି। ଏଇଆ ନା ଆଉ?
ନାଇଁ ଅପା, ସେସବୁ କିଛି ବି ଲେଖା ହେଇନି। ନିଅ, ଏ ଚିଠିଟାକୁ ତମେ ଖୋଲିକି ପଢ। ପଢିଲା ପରେ ତମେ ଜାଣିବ ପ୍ରକୃତରେ କ'ଣ ଲେଖା ହେଇଛି।
ଆଚ୍ଛା, ପଢିଲା ପରେ ଜାଣିବି। ଠିକ ଅଛି।
ତୁମେ କିଛି ଠିକ୍ କଲନି ରୂପଶ୍ରୀ। ଯଦି ତମର ଆଉ କୋଉଠି ବାହା ହେବାର ଥିଲା, କାହିଁକି ମୋତେ ଡାକ୍ତର କରୁଥିଲ? ଆମ ଭିତରେ କଥା ଥିଲା ନା, ଯେଉଁଦିନ ମୋ ପାଠପଢ଼ା ସରିବ ସେଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ଆମ ଘରକୁ ନିମନ୍ତ୍ରଣ କାର୍ଡ଼ ପଠେଇବ। ଠିକ୍ ଅଛି, ଯଦି ମୁଁ ତମ ପାଇଁ ଯୋଗ୍ୟ ନୁହେଁ ତାହେଲେ ତମେ ଯେଉଁଠି ବିବାହ କରୁଛ ଖୁସିରେ ରୁହ। ଖାଲି ଏତିକି ମନେ ରଖ, ମୁଁ ତୁମର ଥିଲି, ମଲା ଯାଏଁ ତୁମର ରହିବି। I love you Rupashree, I love you.
ଅପା,
କିନ୍ତୁ
ଏ ଚିଠିଟା କ'ଣ ତମେ ଖୋଲି ନଥିଲ?
ନା, ସେଦିନ ମୋ ବଡ଼ ଭାଇ ଘରକୁ ଫେରି ଆସି କହିଲେ ତମ ଘର ଲୋକ ସେମାନଙ୍କୁ ଅପମାନ ଦେଇ ବାହାର କରିଦେଲେ। କହିଲେ ଗୋଟେ ମାଷ୍ଟର ଝିଅ ସହିତ ଡାକ୍ତରର ବାହାଘର ହେଇପାରିବନି। ସେଇଦିନ ଏଇ ଚିଠିଟାକୁ ମୁଁ ରାଗରେ ନ ପଢ଼ି ଫିଙ୍ଗି ଦେଇଥିଲି।
କିନ୍ତୁ ଅପା, ମୁଁ ବୁଝିପାରୁନି, ଆମ ଘରକୁ ଯୋଉ ଲୋକ ଯାଇଥିଲା ସେ ବାହାଘର ପ୍ରସ୍ତାବ ନେଇକି ଯାଇଥିଲା ନା କାର୍ଡ ନେଇକି ଯାଇଥିଲା?
ଏ ବାଡ଼ିଖିଆ, ସବୁ ସତ କଥା କହ।
ଏ କହୁଛି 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 କହୁଛି। ଏ ମ୍ୟାଡ଼ାମ, ଏ ଆପଣଙ୍କ ବାହାଘର ପ୍ରସ୍ତାବ ସେ ଅଲରେ ନେଇକି ଯାଇନଥିଲା, ସେ ଶଳା ଯାଇଥିଲା ଆପଣଙ୍କ ପ୍ରସ୍ତାବ ଭାଙ୍ଗିବାକୁ।
କହ ବାଡ଼ିଖିଆ।
ବାଡ଼େଇଲା ପ୍ରକାର ବାଡ଼ଉଛି, ବାଡ଼େଇ ବାଡ଼େଇ କୁକୁର ମାଙ୍କଡ଼ ଭଳିଆ।
ବାଡ଼େଇବିନି, ରହିବି କରିଛୁ।
ଏ କହୁଛି କହୁଛି। ହେ ସେଇ ଶଳା ଅଲରାଉଣ୍ଡର, ଏ ଆପଣଙ୍କ ବାପାକୁ ସେଇ ମାରିଛି। ଏ ସେ ଲୋକମାନଙ୍କୁ ବତେଇକି ଚିଡ଼ିବାକୁ କହିଲା, ସେ ଲୋକମାନେ ସବୁ ଚିଡ଼ିଲେ, ସହି ନପାରି ଆପଣଙ୍କ ବାପା ସୁଇସାଇଡ୍ କରିକି ମରିଗଲେ, ଫ୍ୟାନରେ ରସି ଦେଇଦେଲେ। ଆଉ ସେଇ ଶଳା ଅଲରାଉଣ୍ଡର ମତେ ଟଙ୍କା ଯାଚିଲା। ହେ ମୁଁ ତାକୁ ମନା କଲି, ତାପରେ ତ ମଦ ଦେଖେଇଦେଲା। ମୁଁ ତ ଲୋଭରେ ସବୁ ସତ କଥା ଗୁରା ମୋ ଭଣଜା ଆଗରେ ଯାଇ କହିଦେଲି। ମୁଁ କହିଲି, ଭଣଜାରେ, ଏ ରୂପସୀ ମ୍ୟାଡ଼ାମ ତତେ ବାହା ହଉନାହାନ୍ତି, ସେ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବାହା ହଉଛନ୍ତି। ବହୁତ କାନ୍ଦିଲା। ସେଠି ମ୍ୟାଡ଼ାମ ସତ କହୁଛି, ମୋ ଭଣଜା ଆପଣଙ୍କୁ ବହୁତ ଭଲ ପାଏ। ଏ ବାପା, ସବୁ ସତ କଥା କହିଦେଲି, ତମେ ଗୋଟେ କାମ କର, ମୋ ଘର ଫାଙ୍କା ପଡ଼ିଛି, ତମେ ଆଜିଠୁ ମୋ ପୁଅ ବୋହୂ ହେଇକି ରହିଯା।
ଓ କ'ଣ? ହଁ,
ଏ ମୁଁ ଟିକେ ବୋହୁ ପରିସ୍ରା, ନାଇଁ ନାଇଁ, ପରସା ପରସା, ଏ ବୋହୁ ପରସା ଟିକେ ଖାଇବି ଆଉ।
ମୁଁ କାହା ଘରେ ରହିବି? ଏଇନା
ହଁ ରେ ବାଡ଼ିଖିଆ, ପୁଅ ବୋହୂ କରିକି ରଖିବୁ, ରାତି ହେଲେ ଉଣ୍ଡାଳିବୁ ନୁହଁ?
ହଁ,
ଥୋପେ ଥୋପି ଦରକାର।
ନା ଏ ବାପାରେ, ଏ ମେଡିକାଲଟା କୋଉଠି କହୁନୁ?
ଓ ମେଡିକାଲ ଯିବୁ?
ହଁ, ଖାଲି ପଡୁଥିବି ଆଉ।
ମୁଁ ପଠେଇବି ତତେ ଏଇନା, ତୁ ଯିବୁ କ'ଣ?
ଚାଲ ବାଡ଼ିଖିଆ, ମୁଁ ମେଡିକାଲ ଦେଖେଇଦେବି।
ମ୍ୟାଡ଼ାମ, ଅମ୍ଳାନ ବାବୁଙ୍କର କିଛି ଦୋଷ ନାହିଁ। ସେ ଏଠୁ ଘରୁ ଗଲା ପରେ ମୋରି ପାଖରେ ଅଛନ୍ତି।
ତାଙ୍କ ପାଖରେ ଖାଇବାକୁ କିଛି ନାହିଁ, ତାଙ୍କ ପାଖରେ ପଇସା ନାହିଁ, କିଛି ବି ନାହିଁ। ଏଠୁ ଗଲା ପରେ ସେ ମୋରି ପାଖରେ ଅଛନ୍ତି ମ୍ୟାଡ଼ାମ। ତାଙ୍କ ପାଖରେ ଯଦି ଅଛି ଖଣ୍ଡିଆ ଆଟାଚଟିଏ, ସେ ଖଣ୍ଡିଆ ଆଟାଚରେ ପୁଣି କିଛି ନାହିଁ। ସେଠୁ ଗଲା ପରେ ମୁଁ ସେଟାକୁ ଦେଖେ ତ କେବଳ ଖାଲି ଲେଖା ହେଇଛି ଖାଲି ଚିଠିରେ, ସେ ଚିଠିରେ ଖାଲି ଲେଖା ହେଇଛି ରୂପଶ୍ରୀ, ରୂପଶ୍ରୀ, ରୂପଶ୍ରୀ। ମ୍ୟାଡ଼ାମ, ଏବେ ବି ସିଏ ଆପଣଙ୍କୁ ବହୁତ ଭଲ ପାଉଛନ୍ତି ମ୍ୟାଡ଼ାମ, ବହୁତ ଭଲ ପାଉଛନ୍ତି। ଆସୁଛି ମ୍ୟାଡ଼ାମ, ଆସୁଛି।
ଅପା, ଏବେ ମୁଁ ବୁଝିପାରିଲି ମୋ ଭାଇ ତାଙ୍କ ନର୍ସିଂ ହୋମର ନାଁକୁ ଆର୍ କାହିଁକି ଦେଇଛନ୍ତି। ଆର୍ ମାନେ ହେଉଛି ରୂପଶ୍ରୀ।
ସାଥୀ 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 ସାଥୀ
ଗଙ୍ଗଶିଉଳି ରାତିରେ ଫୁଟି ରାତିରେ ଝଡ଼ିଯାଏ, ହେଲେ ତାର ଦିନେ ସକାଳର ସୂର୍ଯ୍ୟ କିରଣ ଦେଖିବାକୁ ଭାରି ଇଚ୍ଛା ଥାଏ। ସେ ଗଛକୁ କହିଲା, ଏ ଗଛ, ମତେ ଟିକେ ସକାଳ ଯାଏ ରଖନ୍ତୁନି, ମୁଁ ତ ଟିକେ ସକାଳେ ସୂର୍ଯ୍ୟ କିରଣଟା ଦେଖି ଦିଅନ୍ତି। ଗଛ ତା କଥା ରଖିଲା। ଫୁଲ ବି ସୂର୍ଯ୍ୟ କିରଣ ଦେଖି ଖୁସିରେ ନାଚି ଉଠିଲା। ଧୀରେ ଧୀରେ ସୂର୍ଯ୍ୟ କିରଣର ତାତି ବଢ଼ିବାକୁ ଲାଗିଲା। ଫୁଲଟି ଝାଉଁଳି ପଡ଼ିଲା। ଫୁଲକୁ ଦେଖି ଫୁଲର କଣ୍ଟା କହିଲା, ଏ ଫୁଲ, ତୁ କଣ୍ଟାକୁ କହୁନୁ, ତୁ ସୂର୍ଯ୍ୟକୁ କହ, ସେ ତାର ତାତିଟା ଟିକେ କମେଇ ଦବ। ଫୁଲ କହିଲା, କାହାକୁ କହିବି, କାହିଁକି ବା କହିବି, ସବୁ ହଉଛି ମୋ ଭାଗ୍ୟ। ଏଠି ମୋ ନିଜର ମଣିଷମାନେ ଯେତେବେଳେ ମୋ ନିଜର ଖୁସି ଦେଖିବାକୁ ଚାହୁଁନାହାନ୍ତି, ସେତେବେଳେ ମୋତେ ଠିକ ବୁଝିଥିବା ମଣିଷଟାକୁ ମୁଁ କେମିତି କହିବି? I am so sorry Amlan, I am so sorry, ମୋତେ କ୍ଷମା କରିଦିଅ Amlan. I love you Amlan, I love you.
ରାଗନ୍ତୁନି madam,
ସାଥୀ ସାଥୀ
ବେଶୀ ସମୟ ନେବିନି।
ସାଥୀ।
ନର୍ସିଂ ହୋମଟା ମୁଁ ଶ୍ରାବଣ ନାଁରେ କରିଦେଇଛି। ଶ୍ରାବଣୀ ଟିକେ ଡାକିଦେବେ, ଦି ପଦ କଥା ହେଇ ଚାଲିଯିବେ। ଏଇ ନିଅନ୍ତୁ ପେପରଟା।
କୋଉ ନର୍ସିଂ ହୋମ୍?
ଆର୍ ନର୍ସିଂ ହୋମ୍।
ଓ, ଆର୍ ନର୍ସିଂ ହୋମ୍। ତାହେଲେ ଖୁବ୍ ଶୀଘ୍ର ମୋତେ ନର୍ସିଂ ହୋମର ନାଁଟାକୁ ଚେଞ୍ଜ କରିବାକୁ ପଡ଼ିବ।
ନାଇଁ,
କାହିଁକି ନା ଆରେ ଆରଟା ଏସ୍ ହେଇଗଲେ କ୍ଷତି କ'ଣ?
ନର୍ସିଂ ହୋମଟା ଏବେ ଆପଣଙ୍କର, ଆପଣ ଯାହା ଚାହିଁବେ ତାହା ନାଁ କରିପାରିବେ।
ଭଉଣୀକୁ ଏ ଘରେ ବାହା ଦେଲ, ଭଉଣୀ ଏ ଘର ବୋହୂ ହେଇଗଲା, ଅଛ ତମେ। ଓ ନୋ, ତମ ହାତର ମୁଦିଟା ବହୁତ ସୁନ୍ଦର ହେଇଛି।
ଏଇ ନାଇଁ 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 ନାଇଁ
ଦିଅ ମତେ ସେଇଟା ଦିଅ, ଦିଅ ନା। କାହିଁକି ନା ତାହେଲେ ଧର ଧର ଏ ପେପର।
ନାଇଁ, ଦଉଛି ଦଉଛି,
କ'ଣ ବାହାରୁନି?
ମନା କରୁଛି,
ଠିକ ଅଛି, ମତେ ଦିଅ, ଦିଅ ପରା କହୁଛି। ଆରେ ଦିଅ ନା। ଓ, ଏଥିରେ ବି ଆର୍ ନା।
ବଣିଆକୁ ଦେଇ ବଦଳେଇ ଦେବେ। ମାରିଲେ କାହିଁକି? ଆରେ ମାରୁଛନ୍ତି କାହିଁକି?
ନରସିଂହ ନାଁଟା ବଦଳି ଦେବି, ମୁଦିରେ ଥିବା ନାଁଟା ବଦଳି ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ।
ବିଶ୍ୱାସର ସରଳ ରେଖାଟା ଯୋଉଦିନ ବକ୍ର ରେଖାରେ ପରିଣତ ହେଇଯିବ, ରକ୍ତର ତାପମାତ୍ରାଟା ଯୋଉଦିନ 98 ଡିଗ୍ରୀରୁ 0 ଡିଗ୍ରୀ ସେଲସିୟସ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ଯୋଉଦିନ ସାଉଣ୍ଡଲେସ୍ ହେଇଯିବ, ସେଇଦିନ ହୃଦୟ ଭିତରେ ଥିବା ଆରଟା ଆପେ ଆପେ ଲିଭିଯିବ।
କ'ଣ ଭାବିଛ? କ'ଣ ଭାବିଛ ତମେ ତମ ନିଜକୁ? ଇତିହାସର ପୃଷ୍ଠାରେ ନିଜ ପ୍ରେମକୁ ନ ପାଇ ଗୋଟେ ପ୍ରତିମୂର୍ତ୍ତି ହେଇ ଠିଆ ହବା ପାଇଁ। ଆରେ ହାରିବାକୁ ତମେ କ'ଣ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳେଇବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର। ହେଲେ ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାର।
ଆରେ ବାବା।
ମତେ ତ ସାମ୍ନା ସାମ୍ନି କରିପାରିଥାନ୍ତ, କଥାଟା ବୁଝି ପାରିଥାନ୍ତ, ପଚାରି ପାରିଥାନ୍ତ।
କଣ ବୁଝିଥାନ୍ତି? ଆରେ ସମୟଟା ତ ସେଇଆ ନା। ଏଠି I love your I love ସିନା ସ୍ଥିର, ଆରେ ୟୁଟା ତ ବଦଳୁଛି ନା।
ତାହେଲେ ଏଇଆ ଭାବିଛ, ଏଇଆ ଭାବିଛ ତମେ ମତେ?
ହଁ, ତାହେଲେ ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ତାହେଲେ ତମେ ବି କହୁଛ ମୁଁ ବାହା ହେଇସାରିଛି। ଆରେ ବାବା, ମୁଁ ଯଦି ବାହା ହେଇସାରିଛି, ମୋ ସ୍ୱାମୀ କାହିଁ?
ଆରେ ସୁନ୍ଦରୀ ମାନଙ୍କର କଣ ଗୋଟାଏ ସ୍ୱାମୀ ଥାଆନ୍ତି ନା ସେ ଗୋଟାଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ଠିକ ଅଛି, ମୋ ହାତରେ ଶଙ୍ଖା, ମୋ ମଥାରେ ତ ସିନ୍ଦୁର ଦେଖିପାରିଥାନ୍ତ।
ଏ ତମେ ଜାଣିନ ବୋଧେ, ଆଜିକାଲିକା ଝିଅ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟଗ୍ର, ବିବାହ ପରେ ସେ ସିନ୍ଦୁରକୁ ଲୁଚେଇବା ପାଇଁ ସେତିକି ବ୍ୟସ୍ତ। ଆରେ ମୁଁ ବି ଭାବିଲି କାଳେ ତମେ ବି।
ଏ ୟୋ
ପା, ଏ ଅପା, ଏ
ବାଦଲ, କଣ ହେଲା?
ଅପା, ଏ ଅଗସ୍ତ୍ୟ ଭାଇ
ସେଟା ତୋର ଭାଇ ନୁହଁ କି ମୋର ବି କିଛି ନୁହଁ, ଏଇଟା ଗୋଟେ ଅମଣିଷ ପଶୁ।
ତା ମଣିଷ ପଡ଼ିଆଟା ମୁଁ ମୋଠୁ କେହି ଅଧିକା ଜାଣିନାହାନ୍ତି ଅପା। ହେଲେ ଆମକୁ ଏବେ ସତ୍ୟାକୁ ରକ୍ଷା କରିବାକୁ ପଡ଼ିବ।
ସତ୍ୟା, ସତ୍ୟାର କଣ ହେଇଛି?
ହଁ, ସତ୍ୟା ଗର୍ଭରେ ସୂର୍ଯ୍ୟ ଭାଇଙ୍କର ସନ୍ତାନ ଅଛି ବୋଲି ସେ ଜାଣି ସାରିଛି, ଆଉ ସେଥିପାଇଁ ସେ ତାକୁ କିଡନାପ କରିନେଇଛି ଆଉ 50 ଲକ୍ଷ ଟଙ୍କା ଦାବି କରୁଛି। ଆମକୁ ଯେମିତି ହେଲେ ତା କବଳରୁ ସତ୍ୟା ଆଉ ସେ ପିଲାଟାକୁ ବଞ୍ଚେଇବାକୁ ପଡ଼ିବ।
ହଁ, ପ୍ରଥମେ ଆମକୁ ସତ୍ୟା ପାଖରେ ପହଞ୍ଚିବାକୁ ପଡିବ।
ନିଶ୍ଚୟ।
ଦେଖ, ତମେ ପୋଲିସକୁ ଫୋନ କଲ, ସିଏ ଅଲରାଉଣ୍ଡର ପାଖରେ ଯାଇକି ପହଞ୍ଚିବ। Quick.
Hello, hello, police station.
ସତ୍ୟା, ସତ୍ୟାର କଣ ହେଇଛି?
ହଁ, ସତ୍ୟା ଗର୍ଭରେ ସୂର୍ଯ୍ୟ ଭାଇଙ୍କର ସନ୍ତାନ ଅଛି ବୋଲି ସେ ଜାଣି ସାରିଛି, ଆଉ ସେଥିପାଇଁ ସେ ତାକୁ କିଡନାପ କରିନେଇଛି ଆଉ 50 ଲକ୍ଷ ଟଙ୍କା ଦାବି କରୁଛି। ଆମକୁ ଯେମିତି ହେଲେ ତା କବଳରୁ ସତ୍ୟା ଆଉ ସେ ପିଲାଟାକୁ ବଞ୍ଚେଇବାକୁ ପଡ଼ିବ।
ହଁ, ପ୍ରଥମେ ଆମକୁ ସତ୍ୟା ପାଖରେ ପହଞ୍ଚିବାକୁ ପଡିବ।
ନିଶ୍ଚୟ।
ଦେଖ, ତମେ ପୋଲିସକୁ ଫୋନ କଲ, ସିଏ ଅଲରାଉଣ୍ଡର ପାଖରେ ଯାଇକି ପହଞ୍ଚିବ। Quick.
Hello, hello, police station.
ଏ ଚନ୍ଦ୍ର, ମୋ ଛାତି ଭିତରେ ବହୁତ ଜୋରେ ଯନ୍ତ୍ରଣା ହଉଛି, ମତେ ଅଣନିଶ୍ୱାସ ଲାଗୁଛି, ମତେ ଯେମିତି ଲାଗୁଛି ମୁଁ ଆଉ ବଞ୍ଚିବିନି।
ଏଇ ଏ ସତ୍ୟା, ତମର କିଛି ହବନି। ସତ୍ୟା, ତମର କିଛି ହବନି। ଚାଲ ଚାଲ, ଆମେ ପାଖ ହସ୍ପିଟାଲକୁ ଆମେ ଚାଲିଯିବା।
ଏଇ ପିଲା ଜନ୍ମ କରିବା ପାଇଁ ମତେ ବହୁତ ଡର ଲାଗୁଛି। ତମେ ମୋର ଗୋଟେ କଥା ରଖିବ, ଏ ପିଲାଟା ଜନ୍ମ ହବା ପରେ ତମେ ଏ ପିଲାକୁ ନେଇ ବହୁତ ଦୂରକୁ ଚାଲିଯିବ।
କୁହ। ନାଇଁ ଲୋ ସତ୍ୟା, ହ୍ୟାଲୋ, ଏମିତି କଲେ ତୁ ସେ ବାବୁଙ୍କ ପାଖରେ ବେଇମାନ ହେଇଯିବୁ ଲୋ। ମୁଁ ସେଇଟା କେବେ ବି ସହିପାରିବିନି, କେବେ ବି ସହିପାରିବିନି।
ତମେ ଆଗେ ମତେ କହିଲ, ତମେ ମୋ କଥା ଶୁଣିବ କି ନାହିଁ?
ହଉ, କହ କହ କହ, ମୁଁ ଶୁଣିବି।
ଏ ପିଲାଟା ଜନ୍ମ ହବା ପରେ ତାକୁ ନେଇ ଚାଲିଯିବ।
ଠିକ ଅଛି, ଠିକ ଅଛି। ଆମ ଛୁଆ ଜନ୍ମ ହେଲେ ଆମେ ବହୁତ ଦୂରକୁ ଚାଲିଯିବା, ବହୁତ ଦୂରକୁ ଚାଲିଯିବା। ଚାଲ।
କଣ କହିଲୁ, କଣ କହିଲୁ, କଣ କହିଲୁ ବେ? ସିଏ କହିଦେଲା, ତୁ ହଁ ମାରିଲୁ। ତୁ ମୋ ଅମାନତଟାକୁ ନେଇକି ପଳେଇଗଲୁ। ମୁଁ କଣ ନାଥିଆ? ଆବେ ମୁଁ କଣ ଯାଇକି ଆମ ଆଦମୀ ପାର୍ଟିରେ ଯୋଗ ଦେବି ନା କଣ? ତାକୁ ଛାଡ଼, ତାକୁ ଛାଡ଼, ତାକୁ ମୁଁ ନେଇ କାହିଁକି?
ନାଇଁ ନାଇଁ, ସତ୍ୟା, ସତ୍ୟା କୁଆଡ଼େ ଯିବନି, ସତ୍ୟା କୁଆଡ଼େ ଯିବନି। ଏବେ ହସ୍ପିଟାଲ ଯିବ ସତ୍ୟା, ମୋ ସହିତ ହସ୍ପିଟାଲ ଯିବ, ଡକ୍ଟରଙ୍କ ପାଖକୁ ଯିବ।
କୁଆଡ଼େ ଯିବ, କୁଆଡ଼େ ଯିବ? ଡକ୍ଟରଙ୍କ ପାଖକୁ ଯିବ।
ହଁ,
ଆବେ ମୁଁ ପରା ହଉଛି ବଡ ଡକ୍ଟର। ଗାଁରେ ଥିଲାବେଳେ ଯେତେବେଳେ ଯାହାର ଗାଈ ବାଛୁରୀ ଛୁଆ ଜନ୍ମ କରେ, ମତେ ଆସିକି ଡାକନ୍ତି। ଆଉ ମୁଁ କଣ କରେ ଜାଣିଛୁ? ହାତରେ ପାଉଁଶ ଗୋଳେଇ ଦିଏ, ଗାଈର ଲାଙ୍ଗୁଡ଼କୁ ଟେକିକି ହାତ ଭର୍ତ୍ତି କରି ପିଲାଟାକୁ ଟାଣି ଆଣେ। ଛାଡ଼େ ତାକୁ, ତାକୁ ସେଇଭଳିଆ ମୁଁ ପିଲାଟାକୁ ଟାଣି ଆଣି।
ନାଇଁ, ସତ୍ୟା କୁଆଡ଼େ ଯିବନି, ସତ୍ୟା କୁଆଡ଼େ ଯିବନି, କୁଆଡ଼େ ଯିବନି।
ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର ବି କରେ। ହେଲେ ଲୋଟା ଫୁଲ।
ହେ ଅଦୃଶ୍ୟମାନ ଈଶ୍ୱର, ତମେ ଯଦି ଶୂନ୍ୟରେ ଥିବା ଶୂନ୍ୟ ବର୍ତ୍ତମାନର ବର୍ତ୍ତମାନ, ତାହେଲେ ବଦଳାଇ ଦିଅ ମୋ ସତ୍ୟାର ଭାଗ୍ୟ ରେଖାକୁ, ବଞ୍ଚାଇ ଦିଅ ତାକୁ। ତା ନହେଲେ ଏ ଚନ୍ଦ୍ର ମହାପାତ୍ର ତମକୁ ଅଭିଶାପ କରିବ। ଆଉ ପ୍ରଥମ ଥାଇ ଏ ସୃଷ୍ଟିରେ ଈଶ୍ୱର ଜଣେ ମାନବ ଜାତିର ଅଭିଶପ୍ତରେ ଅଭିଶପ୍ତ ହେବେ। ବଞ୍ଚେଇ ଦିଅ ଈଶ୍ୱର, ମୋ ସତ୍ୟାକୁ ବଞ୍ଚେଇ ଦିଅ। ସତ୍ୟା ମୋର ଥିଲା, ମୋର ଅଛି, ଆଉ ମୋର ହବା ଦରକାର।
ଚନ୍ଦ୍ର, ଚନ୍ଦ୍ର, ସତ୍ୟା କଣ ଗଲା?
ସତ୍ୟା ଏବେ ଯମରାଜଙ୍କ ପାଖରେ ତାର ଆଧାର କାର୍ଡ ଯାଞ୍ଚ କରୁଥିବ କି ମୁଁ ସତ୍ୟଭାମା ମହାପାତ୍ର, ମୋ ସ୍ୱାମୀ ଚନ୍ଦ୍ର ମହାପାତ୍ର, ବୟସ 28।
ଆରେ ଚନ୍ଦ୍ର, ତମେ ସ୍ୱାମୀ ସ୍ତ୍ରୀ ନାଁରେ ଏମିତି କଣ କହୁଛ?
ମାରିଦେଲ, ମାରିଦେଲ ତମେ ମୋ ସ୍ତ୍ରୀଟାକୁ।
ଏ ଚନ୍ଦ୍ର, ତମେ ଜାଣିଛ ସେ ପିଲା ପ୍ରତି ଆମେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ?
ହେଲେ ଆମେ କଣ କରିଲେ?
ସେ କଣ ଜାଣିଥିଲା? ସେ କଣ ଜାଣିଥିଲା ଯେ ମା ହେଲେ ସେଇଟା ମରିଯିବ ବୋଲି? ଦେଖ, ଦେଖ ଏଇ ରିପୋର୍ଟ ଦେଖ। ଯାଅ, ଏଇ ପାଖ ହସ୍ପିଟାଲରେ ମୋ ସତ୍ୟା ଅଛି, ଯାଅ ତାକୁ ବଞ୍ଚେଇ ଦିଅ, ତାକୁ ବଞ୍ଚେଇ ଦିଅ।
ଠିକ ଅଛି।
ଏ ସୂର୍ଯ୍ୟ, ଏ ସତ୍ୟାର ପୁଅଟିଏ ହେଇଛି।
ସୂର୍ଯ୍ୟ, ଦେଖିଲ, ତମରି ମୁହଁ ପରି ହେଇନି।
ହଁ।
ହେଲେ ମୋ ସତ୍ୟା କାଇଁ? କୁଆଡେ ଗଲା ମୋ ସତ୍ୟା?
ଏଇ ତମ ସତିଆ।
ଏ ସତ୍ୟା, ଏ ସତ୍ୟା, ଏଇ ଦେଖ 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 ଦେଖ, ଆମର ଗୋଟେ ସୁନ୍ଦରିଆ ପୁଅଟେ ହେଇଛି। ଏ ସତ୍ୟା, ତମେ କହୁଥିଲ ନା ଆମେ ଯିବା, ଆମେ ନୁହଁ, ଆମେ ମିଶି ବହୁତ ଦୂରକୁ ଆମେ ଚାଲିଯିବା, ଆମ ଛୁଆକୁ ନେଇ ବହୁତ ଦୂରକୁ ଚାଲିଯିବା। ଏ ସତ୍ୟା, ମୁଁ ପଚାରୁଛି କିଛି କହୁନ କାହିଁକି? ଏ ସତ୍ୟା, ଏ ସତ୍ୟା, ଆରେ କିଛି କୁହ ସତ୍ୟା।
ଏ ଚନ୍ଦ୍ର, ଏମିତି କାହିଁ ପାଟିତୁଣ୍ଡ କରୁଛୁ?
ବାପା,
କଣ ହେଇଛି?
ବାପା, ସତ୍ୟା କିଛି କହୁନି, ଯେତେ ପଚାରିଲେ ବି କିଛି କହୁନି।
ଆରେ କହିବ, କହିବ, ମୋ ବୋହୂ ନିଶ୍ଚୟ କହିବ। ଏ ମା, ଏ ମା, ଉଠେ। ଏ ସତ୍ୟା, ଆରେ ସତ୍ୟା, ସତ୍ୟା ଆଉ ନାହିଁ ରେ ବାପା।
ନାଇଁ ବାପା, ନାହିଁ ମାନେ?
ସେ ଆମ ସମସ୍ତଙ୍କୁ ଛାଡି ଆର ପାରିକି ଚାଲି ଯାଇଛି।
ଏ ସତ୍ୟା, ଆରେ ଆଖି ଖୋଲ ସତ୍ୟା, କଥା କୁହ ସତ୍ୟା, କଥା କୁହ। ଆରେ ଦେଖ, ତମ ବିନା ଏ ଚନ୍ଦ୍ରଟା କେମିତି ଅମାବାସ୍ୟାର ଚନ୍ଦ୍ର ପାଲଟି ଯାଇଛି। ଏ ସତ୍ୟା, ଆରେ ଆଖି ଖୋଲ ସତ୍ୟା। ଏ ସତ୍ୟା, ଦେଖ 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 ଦେଖ, ଏଇ ଦେଖ ଦେଖ ଦେଖ, କେମିତି ଲକ୍ଷ ଲକ୍ଷ ବାଦୁଡ଼ି ମାନେ ମୋ ଆଡ଼କୁ ମାଡ଼ି ଆସୁଛନ୍ତି। ଏ ସତ୍ୟା, ଏଇ ଦେଖ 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 ଦେଖ, ସେ ବାବୁନା ଭୂତଟା କେମିତି ଏ ଡାଳରୁ ସେ ଡାଳକୁ ଡେଉଁଛି। ଏ ଦେଖ ଦେଖ ଦେଖ, ସେ ବାବୁନା ଭୂତଟା କେମିତି ଖିଲି ଖିଲି ହେଇ ହସୁଛି। ଏ ସତ୍ୟା, ଦେଖ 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 ଦେଖ, ସେ ବାବୁନା ଭୂତଟା କେମିତି ଏ ଡାଳରୁ ଏ ଡାଳ ଖସିକି ପଡ଼ିଗ।